ତ ବଟ୍ ମୁଁ କ୍ଲାପ୍ ଆଉଟ୍ କରୁଛି, ମୁଁ ବୁଲିଲି, ଢୋକିନା ମାଇଲେ।
ଓ।
ମୋର ପୁରା ମୁଁ ଗୋରାଟା ଥିଲି, ନିଶ ଦାଢି ନଥିଲା, ମୁଁ ସେତେବେଳେ ଅଧିକ ଥିଲି।
ହୁଁ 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 ଏବେ ବି ଗୋରା ଅଛନ୍ତି? ହଁ। ଆଚ୍ଛା, କାମରେ ସବୁବେଳେ ପାଇଁ ଆପଣ ଫୋକସ୍ ଦିଅନ୍ତି।
ନୋ।
ବହୁତ ଜଣଙ୍କ ଝିଅଙ୍କ ହୃଦୟ ଭାଙ୍ଗିଛନ୍ତି।
ୟେସ୍, ମୋର ଗ୍ରଜ ନାହିଁ ତାଙ୍କ ଉପରେ କିଛି, କି ସେ ମୋ ଲାଇଫରେ କୋଉ କାମରେ ହିଁ ଆସିବେନି, କି ମୁଁ ତାଙ୍କର କୋଉ କାମରେ ହିଁ ଆସିବେନି।
ହୁଁ ହୁଁ ହୁଁ
ତ ଗ୍ରଜ ରଖିକି କଣ କରିବି?
ହୁଁ ହୁଁ।
ବଟ୍ ଅନୁ ଚୌଧୁରୀ ମୋର କ୍ରସ୍ ଥିଲେ। ତ ମତେ ଲାଇଫରେ ଗୋଟେ ବ୍ଲକବଷ୍ଟର ଫିଲ୍ମ ଦରକାର, ତାପରେ ବାହାରି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିମରନ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟାର ୱିଥ୍ ସିମରନର ଆଉ ଏକ ଫ୍ରେଶ୍ ବାଲା ଏପିସୋଡକୁ। ଆଜି ମୋ ସହିତ ଯିଏ ଅତିଥି ଅଛନ୍ତି ସିଏ ହେଉଛନ୍ତି ନମ୍ବର 1 ଭିଜୁଆଲ ଡିରେକ୍ଟର, ତା ସହିତ ଆକ୍ଟର ଆଣ୍ଡ ଫିଲ୍ମ ମେକର। ଆପଣମାନଙ୍କୁ ଢେର ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି, ତା ସହିତ ଆପଣମାନେ ରିଟର୍ଣ୍ଣରେ ବି ବହୁତ ସାରା ଭଲ ପାଇବା ତାଙ୍କୁ ଦେଇଛନ୍ତି। ସେ ସମସ୍ତଙ୍କ ହୃଦୟରେ ରାଜ କରିଛନ୍ତି। ଆପଣମାନଙ୍କର ପ୍ରିୟ, ଆମର ପ୍ରିୟ ରାଜାଟି। ନମସ୍କାର, କେମିତି ଅଛନ୍ତି?
ବହୁତ ବଢିଆ, ଆପଣ କେମିତି ଅଛନ୍ତି?
ମୁଁ ବି ବଢିଆ ଅଛି। ଦିଲବର ଆପଣଙ୍କର ଫର୍ଷ୍ଟ ମ୍ୟୁଜିକ ଭିଡିଓ ଥିଲା।
ହଁ, ଫାର୍ଷ୍ଟ ଜଣେ ଡିରେକ୍ଟର, ଆଉ ମୋ କୋ ଡିରେକ୍ଟର ଜଣେ ଥିଲେ ସତ୍ୟମ ଶୁଭମ ସୁନ୍ଦର, ସେ ହିଁ ଇନ୍ସପାୟାର୍ଡ କରିଥିଲେ ଡିରେକ୍ଟ ମାନେ କରିବା ପାଇଁ।
ହୁଁ ହୁଁ
ଆଉ ମୁଁ ସେ ଟାଇମରେ ଜବ୍ କରୁଥିଲି ଭେଟନାରୀରେ, ଭେଟନାରୀ ମେଡିସିନରେ।
ହୁଁ ହୁଁ ହୁଁ
ତ ସେଇ ଟାଇମରେ ଯୋଉ ଛୁଟି ଆଣି ଗୋଟେ 2 ଦିନ ସୁଟିଂ କରିଥିଲି।
କିନ୍ତୁ ଫର୍ଷ୍ଟ ଆଟେମ୍ପ୍ଟ, ଫର୍ଷ୍ଟ ହିଟ୍।
ହିଟ୍ର ସଂଜ୍ଞା ମୁଁ ଆଜି ଯାଏଁ କଣ ଜାଣିନି, କାରଣ ମ୍ୟୁଜିକ ଭିଡିଓ ସେତେବେଳେ 1 ମିଲିୟନ ବାସୁଥିଲେ ହିଟ୍ ବୋଲି ଗଣା ଯାଉଥିଲା।
ହୁଁ
ପାଖାପାଖି ଭଲ ଭ୍ୟୁଜ ଯାଇଥିଲା ସେତେବେଳକୁ, ବଟ୍ ଏତେ ରେକମେଣ୍ଡେସନ ମିଳିନି, ମାନେ ସେ ଗୀତ ପାଇଁ ଏତେ ପରିଚୟ ମିଳିନି।
ହୁଁ ହୁଁ ହୁଁ
ତାପରେ ଯୋଉ ଗୀତ ଗୁଡା ଆସିଥିଲା ସେଇ ଗୀତ ପାଇଁ ପରିଚୟ ମିଳିଥିଲା।
କିନ୍ତୁ ଯେବେ ଗୋଟେ ଗୀତ ହିଟ୍ ହେଇଯାଏ ନା, ତାପରେ ଟିକେ ଲୋକମାନଙ୍କର ଏକ୍ସପେକ୍ଟେସନ ବଢିଯାଏ, ଗୋଟେ କନଫିଡେଣ୍ଟ ଆସିଯାଏ କି ହଁ, ସେଇ ଜିନିଷଟା ଆପଣଙ୍କ କ୍ଷେତ୍ରରେ ହେଇଥିଲା?
ହଁ, ଟ୍ରୁ। ହଁ।
ହେଇଥିଲା। ଆଚ୍ଛା, ଯଦି ତାପରେ ଦେଖିବା, ଆପଣଙ୍କର ଗୋଟେ ଇଚ୍ଛା ଥିଲା ଗୋଟେ ବହୁତ ବଡ ବ୍ୟାନରରେ ଗୋଟେ କାମ କରିବା, ଯେମିତିକି ଗୋଟେ ଫିଲ୍ମ ଦୁନିଆରେ ଗୋଟେ କାମ କରିବା ପାଇଁ। ଇଭେନ ଆପଣଙ୍କ ରିଲିଜ ବି ହେଲା ଘମାଘୋଟ ମୁଭି। ହଁ, କେତେ ମାତ୍ରାରେ ଖୁସି?
ଖୁସି ଦେଖନ୍ତୁ, ମଣିଷର ଯୋଉ ଇଚ୍ଛାଟା କେବେ ମାନେ ସରେନି।
ହୁଁ
ମଣିଷ ସବୁବେଳେ ଅଧିକରୁ ଅଧିକ ଭାବେ, ଆଉ ଟିକେ ହେଇଥିଲେ ହେଇଥାନ୍ତା, ଆଉ ଟିକେ ହେଇଥିଲେ ହେଇଥାନ୍ତା। ତ ଫିଲ୍ମର ଆପ୍ରିସିଏସନ ବହୁତ ଆଜି ଯାଏଁ ବି ମିଳୁଛି ମତେ।
ହୁଁ
ଆଉ ଟାଟୁ ଏଇଟା ବଡ ଇଭେଣ୍ଟ, ଏତେ ବଡ ଆର୍ଟିଷ୍ଟ, ଏତେ ବଡ କ୍ରୁ, ଏତେ ବଡ ପ୍ରଡକ୍ସନ ହାଉସ, ଏତେ ବଡ ଇନଭେଷ୍ଟମେଣ୍ଟ ମୋ ଉପରେ ଲାଗିଥିଲା। ତ କୋଉଠି ନା କୋଉଠି ଡର ବି ଥିଲା। ଯେତେବେଳେ ରିଲିଜ ପୂର୍ବରୁ ବହୁତ ପରିଶ୍ରମ ହେଇଛି, ଗୋଟେ ବର୍ଷର ପରିଶ୍ରମ ଲାଗିଛି ସେଥିରେ।
ହୁଁ ହୁଁ
ତ ବଟ୍ ମତେ ଫିଲ୍ ହୁଏ ଯେ ଯୋଉ ଟାଇମରେ ରିଲିଜ ହେଲା ଫିଲ୍ମଟି,
ହୁଁ ହୁଁ ହୁଁ
ଆଉ ଟିକେ ଅଡିଏନ୍ସ ଗ୍ୟାଦର କରିପାରିଲାନି।
ହୁଁ ହୁଁ ହୁଁ
କିଛି ସାରା କଣ୍ଟ୍ରୋଭର୍ସି ହେଇଯାଇଥିଲା ଫିଲ୍ମକୁ ନେଇକି, ଆପଣ ଜାଣିଥିବେ।
ହୁଁ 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 ହୁଁ
ତ ସେଇଟା ଟିକେ ମାଇନସ୍ କରିଦେଲା, ଆହୁରି ବହୁତ ସାରା ଅଡିଏନ୍ସକୁ ଆମେ ପହଞ୍ଚି ପାରୁନୁ ଏଯାଏଁ।
ହୁଁ ହୁଁ କିନ୍ତୁ କେତେ ବଜେଟରେ ସେଟା ମୁଭି ଥିଲା?
ସେଇଟା 1.4, 1.5 CR ର ଫିଲ୍ମ ହେଇଥିଲା।
କିନ୍ତୁ ଗୋଟେ ନ୍ୟୁ ଫ୍ଲେଭର କିନ୍ତୁ ସେ ମୁଭିରେ ଥିଲା, ଯଦି ମୁଁ ବି ଦେଖିଛି ସେ ମୁଭିଟା।
ହଁ, ଟ୍ରୁ। ଆମେ ବହୁତ ଗୋଟେ ମୋର ଇଣ୍ଡିଭିଜୁଆଲ ଏଫର୍ଟ ନୁହେଁ ସେଇଟା, ଏଟା ପୁରା 150ରୁ 200 ଜଣ ଆମର ଯୋଉ କ୍ରୁ ମେମ୍ବର ଥିଲେ, ଆମ ଆର୍ଟିଷ୍ଟ ଥିଲେ, ସେମାନଙ୍କ ଏଫର୍ଟ ଏଗୁଡ଼ା ମିଶେଇକି।
ହୁଁ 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 କିନ୍ତୁ ଫାର୍ଷ୍ଟ ଟାଇମ ପାଇଁ କିନ୍ତୁ ଆପଣ ଗୋଟେ ଦେଲେ 21 ଜଣ ସେଥିରେ ଆକ୍ଟର ଥିଲେ, ଯୋଉଟା କି ଲିଡରେ।
28 ଜଣ ଥିଲେ, 28 ଜଣ।
ହଁ, କିନ୍ତୁ ଲିଡ କଥା କହୁଛି ନର୍ମାଲି, କିନ୍ତୁ ବହୁତ ବଢିଆ କିନ୍ତୁ ହେଇଥିଲା।
ହଁ।
କିନ୍ତୁ ଲାଗିଲା କିନ୍ତୁ କୋଉଠି ନା କୋଉଠି ଯେମିତି ଆପଣ କହିଲେ କମିଟା ଏଇ ଜିନିଷରେ ହିଁ ଥିଲା, ଗ୍ୟାଦରଟା ହେଇପାରିଲାନି ଲୋକମାନଙ୍କ ଅଡିଏନ୍ସ।
ମାର୍ଚ୍ଚ ମାସରେ ଆମେ ରିଲିଜ କରୁଥିଲୁ ପ୍ରଥମ କଥା, ଯୋଉ ଟାଇମରେ ଅଲରେଡି ଖରାଦିନ ଆସିଯାଇଥାଏ, ଛୁଟି କିଛି ନଥିଲା, ଅଲରେଡି ଏକ୍ସାମ୍ସ ଥାଏ, ଦଶମ ଏକ୍ସାମ ଗୁଡା ସରୁଥାଏ, ଗ୍ରାଜୁଏସନ ଏକ୍ସାମ ଚାଲିଥିଲା।
ହୁଁ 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 ହୁଁ
ଆମର ତ ରିଲିଜ ହେଇଥିଲା, ତ କିଛି ନା କିଛି ଫ୍ୟାକ୍ଟ ଯୋଉଟା କି ଫିଲ୍ମକୁ ମାନେ ଅଡିଏନ୍ସ, ତାପରେ ଗୋଟେ କଣ୍ଟ୍ରୋଭର୍ସି ଆପଣ ଜାଣିଥିବେ, ଯୋଉଟା କି ବହୁତ ନେଗେଟିଭ କରିଦେଇଥିଲା।
ହୁଁ ହୁଁ
ଆମ ଜଣେ କଳାକାର ଥିଏଟର ବାହାରେ କହିଦେଇଥିଲେ ଯେ ଆଉ ଆମେ ମୋ ଫିଲ୍ମକୁ ଯିଏ ରୋଷ୍ଟ କରେ ତାକୁ ବାଡ଼େଇବୁ।
ହୁଁ ହୁଁ
ତ ସେଇଟା ଗୋଟେ ମାଇନସ୍ କରିଦେଲା ଆମକୁ।
ହୁଁ ହୁଁ
ଲୋକ ସେ ଏଫର୍ଟଟାକୁ ବୁଝିପାରିଲେନି, ସେ ବାଇଟଟାକୁ ଏତେ ମାତ୍ରାରେ ଭାଇରାଲ ହେଲା ସେ ଜିନିଷଟା, ଯିଏ ଆସିଲା ମାନେ ଘଣ୍ଟି ବଜେଇଲା ବେଳେ ଆମକୁ ବଜେଇ ଦେଇ ପଳେଇଲା।
ହୁଁ ହୁଁ ହୁଁ
ତ ଆମକୁ ସେ ଟାଇମରେ ବହୁତ ଖରାପ ଲାଗୁଥାଏ। ତ ଆମକୁ ବହୁତ ମୋ ନିଜର ପର୍ସନାଲ କ୍ଷୋଭ ଅଛି ଯେ ଆମେ ଏଇଟା ଡିଜର୍ଭ କରୁନଥିଲୁ।
କିନ୍ତୁ ଯଦି ଦେଖିବା ମ୍ୟୁଜିକ ଯୋଉ ଆମର ଭିଡିଓରେ ଯୋଉ ଯେତିକି ଆପଣ ନାଁ କରିଛନ୍ତି, ମାନେ ସେଇ ଟାଇମରେ ଯଦି ଦେଖିବା ଆପଣ ଗୋଟେ ନ୍ୟୁ ଫ୍ଲେଭର ଗୋଟେ ଦେଲେ, ଯେମିତିକି ଆମ ଝଙ୍କାର ଟାଇମରେ ପୁରା ଡାଉନ ହେଇଯାଇଥିଲା, ତାପରେ ପରେ ଆପଣ ଗୋଟେ ନ୍ୟୁ ଅପଗ୍ରେଡ ଗୋଟେ ଦେଲେ। କେମିତି କଣ ଏଇ ଚିନ୍ତାଧାରା ମାଇଣ୍ଡକୁ ଆସିଥିଲା?
ତ ମୁଁ ଯେହେତୁ ଫିଲ୍ମରେ ଆସିଷ୍ଟାଣ୍ଟ ଡିରେକ୍ଟର କାମ କରୁଥିଲି, ମୋର ଡିରେକ୍ଟର ହବାର ଥିଲା।
ହଁ ହଁ ହୁଁ
ଯେହେତୁ ଯେତେବେଳେ ଡିଜିଟାଲ ରିଭଲ୍ୟୁସନ ଆସିଲା ଇଣ୍ଡିଆରେ, ସେଇ ଟାଇମରେ କଣ ହେଲା ନା ଆମକୁ ଫିଲ୍ମ କେବେ ମିଳିବ।
ହୁଁ ହୁଁ ହୁଁ
ଆମ ମୋଷ୍ଟ ଅଫ ଓଡ଼ିଶାରେ ଡିରେକ୍ଟର୍ସ ମାନେ 40+ କ୍ୟାରିୟର ଷ୍ଟାର୍ଟ କରନ୍ତି।
ହୁଁ ହୁଁ
ମତେ ବି ଲାଗୁଥିଲା ଯେ ମୁଁ ବୋଧେ 40 ବେଳକୁ ଡାଇରେକ୍ଟର ହେବି।
ହୁଁ ହୁଁ
ତ ସେଥିପାଇଁ ମ୍ୟୁଜିକ ଭିଡିଓ ଗୋଟେ ସୋରିଲ ତିଆରି କରିବା ପାଇଁ କରୁଥିଲୁ, ମାନେ ଯେମିତି କିଛି ସଉକ ନଥିଲା ଯେ କାହାକୁ ଦେଖେଇବା, କୋଉ ପ୍ରଡ୍ୟୁସରକୁ ପିଚ୍ କରିବା ଯଦି, ଦେନ୍ କ'ଣ କାମ କରିଛେ ଆମେ ପିଚ୍ କରିବା, କୋଉ କାମଟା କରିଛେ।
ହୁଁ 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 ହୁଁ
ତ ସେଥିପାଇଁ ମ୍ୟୁଜିକ୍ ଗୋଟେ ଷ୍ଟାର୍ଟ ହେଇଥିଲା। କେବେ ବି ମାନେ କ୍ୟାରିୟର ହବ କି ସେଟା ହିଟ୍ ହବ କି ଭ୍ୟୁଜ ଯିବ, ଲୋକ ଜାଣିବେ, ସେ ଏକ୍ସପେକ୍ଟେସନ କେବେ ନଥିଲା। ଭିତରେ ଥାଏ ସେ ଯୋଉ କଳାକାରିତାଟା ଅଛି, ଯୋଉ ପ୍ରତି କାମରେ ନୂଆ କରିବାକୁ ଚେଷ୍ଟା କରାଯାଏ, ସେଇଟା ହିଁ ମାନେ ମାଇଣ୍ଡ ସେଟ୍ ଥିଲା ଆଉ ଯେ ପ୍ରତି କାମଟା ନୂଆ ହଉ, କେମିତି ନୂଆ ଦେଖାଯାଉ, ପୂର୍ବଠୁ ଅଲଗା ଲାଗୁ।
ହୁଁ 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 ହୁଁ
ତ ସେଇଟା ଲୋକଙ୍କୁ ପସନ୍ଦ ଆସିଲା।
ଯଦି ଦେଖିବେ କି ଆପଣଙ୍କର ପ୍ରତ୍ୟେକଟି ମାନେ ଯଦି ମ୍ୟୁଜିକ ଭିଡ଼ିଓ କଥା ଯଦି ମୁଁ କହିବି, ସେଥିରେ ଗୋଟେ ୟୁନିକ୍ ଜିନିଷ ଥାଏ, ଗୋଟେ କ୍ରିଏଟିଭ ଜିନିଷ ଥାଏ। ଏଇ ଯୋଉ ଜିନିଷ ଗୁଡ଼ା ସବୁ ନୂଆ ନୂଆ ଇନୋଭେଟିଭ କେମିତି କଣ ମାଇଣ୍ଡକୁ ଆସେ?
ମେ ବି ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଅଛି, ମୁଣ୍ଡରେ ଆସିଯାଏ। ମାନେ ହଠାତ୍ କିଛି କିଛି ଜିନିଷ ଏକ୍ସପିରିଏନ୍ସ, ପଢେ, ଶୁଣେ, ଟ୍ରାଭେଲ କରେ, ଏସବୁ ଏକ୍ସପିରିଏନ୍ସରୁ ଆସେ ଏସବୁ ଜିନିଷ ଗୁଡାକ।
ହୁଁ ହୁଁ
ମୁଁ ସେମିତି ପର୍ଟିକୁଲାରଲି କହିପାରିବିନି ଯେ କେମିତି ଆସେ।
ହଁ, ଆପଣ ଅନ୍ the spot ଉପରେ ବି କିଛି କିଛି କ୍ରିଏଟିଭ କରିଦିଅନ୍ତି। ହଁ।
ହଁ, ସେଟା ମୁଁ ତାକୁ ଇମ୍ପ୍ରମ୍ପ୍ଟ କହନ୍ତି। ମୁଁ ଅନ୍ ସେଟ୍ ଉପରେ ମାନେ କିଛି ସେଇଠିକି ଥାଏ ମୁଣ୍ଡରେ, ବଟ୍ ଯେତେବେଳେ ଆମେ ଓଡ଼ିଶା ନା, ଏଇଟା ଓଡ଼ିଶାରେ ଆମକୁ ଯେତେବେଳେ ପ୍ରି ପ୍ଲାନ୍ କରିକି ଯାଇଥାଉ, ସେଟା ଏକ୍ଜିକ୍ୟୁଟ ହେଇପାରେନି, କାରଣ ଆମ ପ୍ରଡକ୍ସନ ଭ୍ୟାଲ୍ୟୁ କମ ଥାଏ, ଆମର ବହୁତ ଜିନିଷ ମିସମ୍ୟାନେଜମେଣ୍ଟ ଥାଏ, ଏଇ ପାଗ ରହିଲା, ବର୍ଷା ହେଇଗଲା କି କଣ।
ହୁଁ ହୁଁ ହେଇପାରେ। ହୁଁ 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 ହୁଁ
ତ ସେଇ ଟାଇମରେ ଓଡ଼ିଶାରେ ଗୋଟେ ପ୍ରୋଜେକ୍ଟ ତ ବନ୍ଦ କରିପାରିବେନି, ତ ଅଲ୍ଟରନେଟିଭ ଭାବାଯାଏ ଯେ କଣ କରିବା, ଏ ନାହିଁ ପ୍ଲାନ୍ ଏ, ପ୍ଲାନ୍ ବି କଣ, ପ୍ଲାନ୍ ସି କଣ, ତ ରେଡି କରିବାକୁ ପଡେ।
ହୁଁ ହୁଁ ହୁଁ
ତ ପ୍ଲାନ୍ ବି, ପ୍ଲାନ୍ ସି ହିଁ କ୍ରିଏଟିଭ ହେଇଯାଏ।
ହୁଁ
ତ ସେଇଟା ବଞ୍ଚିବା ପାଇଁ ବାହାରେ ଆମ ଲୋକଙ୍କୁ ସେଇଟା କ୍ରିଏଟିଭ ଲାଗେ।
ହୁଁ
ଆଉ
କିନ୍ତୁ ଯେତେବେଳେ ଆପଣ ମ୍ୟୁଜିକ ଭିଡ଼ିଓ ଆଣିଲେ ପୂର୍ବ ମାନେ ଏବେ ଏବେ ପିଲାମାନେ କଣ କରନ୍ତି, ଯୋଉମାନେ ବେଶୀ ଭାଇରାଲ ସେଇମାନଙ୍କୁ ନଉଥିଲେ, ଯୋଉମାନେ ଭଲ ଆକ୍ଟିଂ ଜାଣିଛନ୍ତି ସେମାନଙ୍କୁ ନଉଥିଲେ। କିନ୍ତୁ ଆପଣଙ୍କ କ୍ଷେତ୍ରରେ କଣ ହେଲା, ଆପଣ ବହୁତ ନ୍ୟୁ ପିଲାମାନଙ୍କୁ, ନ୍ୟୁ କମର ମାନଙ୍କୁ ଚାନ୍ସ ଦେଲେ।
ଯୋଉମାନେ ଟ୍ୟାଲେଣ୍ଟେଡ ଥିଲେ
ହଁ, ଚାନ୍ସ ଦେଲେ। ଏଇଟା ବି ଠିକ ହେଇଛି ନା? ମାନେ ଏଇଟା ଆପଣଙ୍କ କ୍ଷେତ୍ରରେ ଅଧିକ ଜଣା ପଡୁଛି। ତାପରେ ପରେ ଅଲଗା ଯୋଉ ମ୍ୟୁଜିକ ଡିରେକ୍ଟର ମାନେ ଆସିଲେ, ସେମାନେ ଚାନ୍ସ ଦେଇଛନ୍ତି।
ସେମାନେ, ହଁ, ସେମାନେ ସେ ତାଙ୍କର ଫେମ୍ସ ଦେଖିକି କରିଛନ୍ତି। କେହି ନୂଆ ନ୍ୟୁ କମର ନା, ମାନେ ତାଙ୍କର ଆଙ୍କର ଏତିକି ଫଲୋଅର୍ସ ଅଛି କି ଆଙ୍କର ଏତିକି ରିଲ୍ସ ର ଭ୍ୟୁଜ ଅଛି, ସେଇ ହିସାବରେ ଚାନ୍ସ ମିଳିଛି ପରେ, ବଟ୍ ଟ୍ୟାଲେଣ୍ଟ ହିସାବରେ ଆଜି ଯାଏଁ କାହାକୁ ଚାନ୍ସ ମିଳିନି।
ହୁଁ ନା। ହୁଁ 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 କିନ୍ତୁ ଆପଣ ସବୁବେଳେ ପାଇଁ କୁହନ୍ତି ଆପଣଙ୍କ ଭିତରେ ଗୋଟେ ସିକ୍ସ ସେନ୍ସ ଅଛି, ଯୋଉଟା କି ବଢିଆ ଗୋଟେ କାମ କରେ। ଆପଣ ଯୋଉ ବି ଗୀତ ଶୁଣନ୍ତି, ଯୋଉ ଆକ୍ଟର ଆକ୍ଟ୍ରେସ ମାନଙ୍କୁ ନିଅନ୍ତି, ସେଟା ବହୁତ ବଢିଆ ଭାଇରାଲ ବି ହୁଏ, ଠିକ?
ଭାଇରାଲ ମେନ୍ କଥା ହଉଛି ଯେ ଦେଖନ୍ତୁ, ଭାଇରାଲ ଆଉ ହିଟ୍ ଭିତରେ ବେନିଫିଟ ମାନେ ଦିଟା ଡିଫରେନ୍ସ ଅଛି।
ଗୀତଟା ବି ହିଟ୍ ହୁଏ, ୱାନ୍ ଟାଇପ୍ ଅଫ କହିପାରିବେ। ହୁଁ
ଦେଖନ୍ତୁ, ବହୁତ ସାରା ଗୀତ ହଉଛି ଯୋଉ ବହୁତ ଭାଇରାଲ ହଉଛି, 80 ମିଲିୟନ, 90 ମିଲିୟନ, ବଟ୍ ସେ ଗୀତର ଚର୍ଚ୍ଚା ହଉନି।
ହୁଁ ହୁଁ ହୁଁ
ଆସୁଛି ଲୋକ, ସେ ଆର୍ଟିଷ୍ଟର ଚର୍ଚ୍ଚା ହଉନି। ସେ ଅଡିଓ ତ ସବୁବେଳେ ହିଟ୍ ଥିଲା।
ହୁଁ ହୁଁ
ଅଡିଓ ଅକ୍ଷୟ ମହାନ୍ତିଙ୍କ ସମୟରୁ ହିଟ୍, ଏବେ ବି ହିଟ୍, ମଳୟ ସାର୍, ମଳୟ ମିଶ୍ରଙ୍କ ଗୀତ ବି ହିଟ୍।
ହୁଁ
ଅଡିଓ ସବୁବେଳେ ନେକ୍ସଟ 100 ବର୍ଷ ଯାଏଁ ଅଡିଓ ଚାଲିବ, ବଟ୍ ଭିଡିଓ ଗୋଟେ ଜିନିଷ ଲୋକ କେତେ ସମୟ ହୋଲ୍ଡ କରି ଦେଖିବେ?
ହୁଁ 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 ହୁଁ
ଯଦି ବୋର ଲାଗିବ ଲୋକ ସେ ସାଙ୍ଗେ ସାଙ୍ଗେ ସ୍ୱାଇପ୍ ମାରିଦବ କି ଚେଞ୍ଜ କରିଦବ କି ଚ୍ୟାନେଲ ଚେଞ୍ଜ କରିଦବ।
ହୁଁ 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 ହୁଁ
ତ ଭିଡିଓ ମାନେ ଭିଡିଓ ମିଡିୟମଟା ସବୁବେଳେ ଅଲ୍ଟରନେଟିଭ ଚେଞ୍ଜ, ଲୋକଙ୍କୁ ଭିଜୁଆଲ, ଏଆଇ ଆସିଗଲାଣି, ଭିଏଫଏକ୍ସ, ଇଏ ସେ ସବୁ ଜିନିଷ ଗୁଡା ଅଛି।
ହୁଁ ହୁଁ
ତ ଯେତେବେଳେ ଲୋକଙ୍କୁ ନୂଆ ଚକମା ଦରକାର, ନୂଆ କାହିଁ ଦେଖିବେ, ସେ କଣ ପାଇଁ ଦେଖିବେ ତମ?
ହୁଁ ହୁଁ
ସେ ଅଡିଓ ଶୁଣୁଥିଲେ, ଭିଡିଓ ତମେ ଯଦି ନୂଆ କରିବନି ଲୋକ କାହିଁ ଦେଖିବେ?
ହୁଁ
ତମକୁ ରିଜେକ୍ଟ କରିବେ।
ହୁଁ ହୁଁ
ତ ସେଥିପାଇଁ ମାନେ ଗୋଟେ ଫିଲ୍ମ ମେକରକୁ ଏଇଟା ଗୋଟେ ଚ୍ୟାଲେଞ୍ଜ ଯେ ସେ କେମିତି ନୂଆ ଦେଖିବ, ଯେ ତା କଣ୍ଟେଣ୍ଟକୁ ଲୋକ ହୋଲ୍ଡ କରି ଦେଖନ୍ତୁ। ମୁଁ 5 ମିନିଟ୍ ଦେଖୁଛି, ଅଢେଇ ଘଣ୍ଟା ଦେଖୁଛି, 2 ମିନିଟ୍ ଦେଖୁଛି କି 10 ମିନିଟ୍ ଦେଖୁଛି, ମୋ 10 ମିନିଟ୍ ଲୋକ ମୋ ସ୍କ୍ରିନରୁ ପରଦାରୁ ଲୋକଙ୍କର ନଜର ହଟିବନି।
ହୁଁ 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 ହୁଁ
ତ ମୋ ଚେଷ୍ଟାଟା ସବୁବେଳେ ସେଇଆ ଥାଏ।
କିନ୍ତୁ ଆପଣଙ୍କର ଇଚ୍ଛା ଥିଲା ଆକ୍ଟର ହବା ପାଇଁ, କିନ୍ତୁ ଆପଣ ବହୁତ ଫେମସ ହେଇଗଲେ ଡିରେକ୍ଟର ହିସାବରେ, କଣ କହିବେ?
ନା, ଇଚ୍ଛା ଥିଲା, ବଟ୍ ମୁଁ ନିଜେ ଫିଲ୍ କଲି ଯେ ମୁଁ ଏତେ ଫ୍ଲେକ୍ସିବଲ ନୁହେଁ ଆକ୍ଟିଂ ପାଇଁ। ମୁଁ ଆକ୍ଟିଂ କଢେଇ ପାରିବି, ଆକ୍ଟିଂ ନିଜେ କରିବାଟା ଲିଟରାଲି ବହୁତ କଷ୍ଟ, ବହୁତ ଡିଫିକଲ୍ଟ।
ଡିଫିକଲ୍ଟ। ଆଚ୍ଛା।
କାରଣ ନିଜକୁ ଗୋଟେ ଚରିତ୍ର ଭିତରେ ରଖିବା, ନିଜକୁ ମେଣ୍ଟେନ କରିବା, ସେଇଟା ଯେହେତୁ ମୁଁ ଗୋଟେ ଅଲଗା ଫିଲ୍ଡରୁ ଆସିଲି, ତ ନିଜକୁ ମେଣ୍ଟେନ କରିପାରିଲିନି, ମାନେ ବୋଥ ଫିନାନ୍ସିଆଲି ହଉ, ମାନେ ଫିଜିକାଲି ହଉ, ମୁଁ ମେଣ୍ଟେନ କରିପାରିଲିନି।
ହୁଁ ହୁଁ ହୁଁ
ତ that's Y responsibility ବି ରହିଲା।
କିନ୍ତୁ ଯଦି ଦେଖିବା ଆପଣ ଫିଲ୍ମ ମେକର, ଏପଟେ ଆକ୍ଟର, ଏପଟେ ସାଇଡ୍ କରିଦେବା।
ଆକ୍ଟରକୁ ମୁଁ ସାଇଡ୍ କରିଦେଲି।
ଆଚ୍ଛା, ଭିଜୁଆଲ ଡିରେକ୍ଟର, ଦିଟା ଭିତରେ ଆପଣ କୋଉଟା ବେଶୀ ଆପଣଙ୍କୁ ଭଲ ଲାଗେ?
ସେ ଡିରେକ୍ଟର ଆଉ ଭିଜୁଆଲ ଡିରେକ୍ଟର ଗୋଟିଏ ଜିନିଷ।
ଫିଲ୍ମ ମେକର, ହଁ, ସେ ଗୋଟେ ଜିନିଷ। ଆପଣଙ୍କୁ ତାହେଲେ କୋଉଟା ବେଶୀ ଭଲ ଲାଗିଛି କାମ ଭିତରେ? ଆପଣ ସର୍ଟ ମୁଭି କରିଛନ୍ତି, ମୁଭି ବି କଲେ।
ଫିଲ୍ମ ଡ୍ରାମା ବାଲା ଯୋଉଠି ବି ଆକ୍ଟ ହଉ, ସର୍ଟ ଫିଲ୍ମ ବହୁତ କମ କରିଛି। ଥିଏଟ୍ରିକାଲ ମୋର 4ଟା ଫିଲ୍ମ ରିଲିଜ ହେଇଛି, ଟେଲିଫିଲ୍ମ ରିଲିଜ ହେଇଛି 8ଟା ଖଣ୍ଡେ, ୱେବ ସିରିଜ ଗୋଟେ, ଆଉ ଏବେ ଗୋଟେ ମୁଁ ତରଙ୍ଗ ପ୍ଲସର ୱେବ ସିରିଜ କରିଛି।
ହୁଁ ହୁଁ
ମତେ ମଜା ଲାଗେ ଡ୍ରାମା କରିବାକୁ ରାଦର ଦେନ୍ ସଙ୍ଗସ୍, କାରଣ ଡ୍ରାମାରେ ଆମେ ଗୋଟେ ଆକ୍ଟ ଆଉ ଫିଲ୍ ଫ୍ୟାକ୍ଟର ଆଣିପାରୁ।
ଲୋକଙ୍କୁ ମାନେ ହୋଲ୍ଡ କରିପାରୁ।
ହୁଁ ହୁଁ
ମତେ ଡ୍ରାମାଟା ବହୁତ ଏଣ୍ଟରଟେନ୍। ମୁଁ ବହୁତ ମିନିମମ୍ 100-150 ଗୀତ କରିଥିବି, ବଟ୍ ମତେ ଏନ୍ଜୟ କରେ, ମୁଁ ଏନ୍ଜୟ କରେ ଡ୍ରାମା ଡିରେକ୍ସନ।
ହୁଁ ଡ୍ରାମାଟିକ।
ହଁ,
ହଁ, ମାନେ ଆପଣଙ୍କର ଇଭେନ ଆମେ ଦେଖିଛୁ ଫେସବୁକରେ ବି ଆପଣ ବଢିଆ ବଢିଆ କୋଟେସନ ବି ଦିଅନ୍ତି, ଭଲ ଲାଗେ।
ଟିକେ ଲେଖା ଲେଖି କରେ, ବହୁତ ଲେଖା ଲେଖି।
ଲେଖା ଲେଖି କରନ୍ତି। ଆପଣଙ୍କର ଗୋଟେ ଫେଭରେଟ ଗୋଟେ?
ମୋ ସବୁ ଫିଲ୍ମ ଦଶମ ମୁଁ ନିଜେ ଲେଖି, ଗହମାଗଡ଼ ମୋ ନିଜ ରାଇଟିଂ।
ହଁ, ଦଶମ।
ମୁଁ ମୋ ମୋଷ୍ଟ ଅଫ୍ ଷ୍ଟୋରି ମୁଁ ଆଜି ଯାଏଁ ଯେତିକି କରିଛି, 99% ମୋ ଷ୍ଟୋରି ଥାଏ।
ତା ଦେହରେ ଯୋଉ କିଛିଟା ନିଜର ବି ଥାଏ, ମାନେ ନିଜର ଅନୁଭୂତି ବି କିଛିଟା ଆଡ କରୁଥିବେ।
ହଁ, ଅବଭିୟସଲି କିଛି ତ ଏକ୍ସପିରିଏନ୍ସ ନ ଫିଲ୍ କଲେ ବାହାରିବନି ନା ସେ ଜିନିଷ।
ହୁଁ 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 ତା ଭିତରୁ ଆପଣଙ୍କର ଗୋଟେ ପ୍ରିୟର ଗୋଟେ ଡାଇଲଗ ସେୟାର କରିବେ।
ଦଶମର ଗୋଟେ ସିନ୍ଟେ ଥିଲା, ମତେ ଭଲ ଲାଗେ, ମୋ ପର୍ସନାଲ ଫେଭରେଟ ସିନ୍ଟେ।
ହୁଁ
ମାନେ ଦେବୁ ଯିଏ ଆକ୍ଟରଟା, ମାନେ ଶୈଳେନ୍ଦ୍ର ଯିଏ, ସିଏ କଣ କରୁଛି ନା ତା ତିନିଟା ସାଙ୍ଗଠୁ ରାଗି ଯାଇଛି, ଝଗଡ଼ା ହେଇଯାଇଛି, ତାକୁ ଚିଡେଇଛନ୍ତି ବୋଲି ତାକୁ ପ୍ୟାଚଅପ୍ କରିବା ପାଇଁ ସେମାନେ ବାଟରେ ଛେଦିଛନ୍ତି ଯେ ଆଉ ଗୋଟେ ସାଙ୍ଗଟେ ଅଛି ସକବା ବୋଲି ଗୋଟେ ସାଙ୍ଗଟେ ଅଛି, ଗୋଟେ ଇଂଲଣ୍ଡ, ଆଉ ଗୋଟେ ହଉଛି ଇଏ ମଣିପୁର।
ହୁଁ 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 ହୁଁ
ତାକୁ ତିନି ଜଣ ଅଟକେଇଛନ୍ତି। ସେ ଜଣେ କହୁଛି ଆଉ ପ୍ୟାଚଅପ୍ କରିଦବା, ତୁ ମୋଠୁ ଇଏ କରୁଛୁ, ଏତେ ରାଗୁଛୁ, ମତେ ଭଲ ଲାଗୁନି, ଇଏ ସେ, ଚାଲ ଆମେ ମଣିପୁର ସହିତ ମିଶିବାନି, ମଣିପୁର ସହିତ ମିଶିବାନି, ମଣିପୁର ସିଏ ଭୁଲ ମାଗିବନି ତୋତେ, ଚାଲ ଚାଲ ଆମେ ତା ସହିତ ମିଶିବାନି।
ହୁଁ
ସେଠୁ ମଣିପୁର ଆସି କହୁଛି ଆଉ ଆଚ୍ଛା ହଉ ଠିକ ଅଛି, ଏ ଯାନ୍ତ୍ରା କହୁଛି ମିଶିବନି, ଭାଇ ଠିକ ଅଛି, କାହିଁ ମିଶ, ନ ମିଶ। ଆରେ ଗୋଟେ କଥା ଦେଖ, ବାପାଠୁ ଚପଲ ମାଡ଼ ଖାଇ ଆଣିଛି କଣ ଦେଖ, ଗୋଟେ ବଲ୍ ଦେଖାଉଛି, କହୁଛି ବାରବାଟୀ ଷ୍ଟାଡିୟମ ଯାଇଥିଲି, ସୌରଭ ଗାଙ୍ଗୁଲିଠୁ ସାଇନ୍ କରିକି ଆଣିଛି କେବଳ ତୋ ପାଇଁ।
ହୁଁ
ଛାଡ଼େ ସାଙ୍ଗ ତ ସାଙ୍ଗ, ଦୋସ୍ତି କିଛି ନାହିଁ, ରଖ ତୁ ତୋର ରଖ ତୋ ଦୋସ୍ତି, ଏମିତି କହିକି ସେ ଆଗକୁ ପଳେଇ ଆସୁଛି। ସେଠୁ ସେ ସକବା କହୁଛି ଆରେ ଏଇଟା ଗୁଙ୍ଗୁଲି ଲେଖା ହେଇଛି। ତାପରେ ସେ ତାକୁ ଅନଉଛି, ସେ ଚିଟ୍ କରିଛି ତା ସାଙ୍ଗକୁ ଖାଲି ଇମ୍ପ୍ରେସ କରିବା ପାଇଁ ଗାଙ୍ଗୁଲିକୁ ତା ମାନେ ଗୁଙ୍ଗଲି ଲେଖିଦେଇଛି ଯେ ସୌରଭ ଗାଙ୍ଗୁଲି ଏଇଟା ଇଏ କରିଛନ୍ତି ବୋଲି, ତ ତାକୁ ଚପଲ ମାରିଛନ୍ତି।
ହୁଁ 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 ହୁଁ।
ତ ସେ ସିନ୍ଟା ଗୋଟେ ଇନଷ୍ଟାଣ୍ଟ ବାହାରିଥିଲା, ସେଟା ଗୋଟେ ମତେ ମୋ ଫେଭରେଟ ସିନ୍ ଗୋଟେ।
ଆଚ୍ଛା, ଆକ୍ଟର ଆଉ ଡିରେକ୍ଟର ଭିତରେ ଆପଣ କଣ ଦେଖନ୍ତି, କେମିତି କଣ ସେ ରିଲେସନଟାକୁ କେମିତି ଦେଖନ୍ତି?
ମୁଁ ଭାବେ ଯେ ଇନଭଲଭମେଣ୍ଟ ରହିବା ଦରକାର। ଗୋଟେ କାମଟା କରୁଛେ, ସେ କାମଟାର ସିରିୟସନେସ୍ ରହିବା ଦରକାର। ଯଦି ଆମକୁ ସେ କାମଟା ମିଳିଛି, ଆମେ ସେତିକି ବ୍ଲେସ୍ଡ ଯେ ଆମକୁ ସେତିକି କାମଟା ମିଳିଛି, ଆମକୁ ସେତିକି ଡିଜର୍ଭ କରୁ।
ହୁଁ
ତ ଆମେ ଯୋଉ ଜିନିଷଟା ଡିଜର୍ଭ କରୁ, ଆମ ଫୋର୍ଟେ ଯୋଉଟା କି ଆମ ସୁପର ପାୱାର ଯୋଉଟା, ଆମକୁ ସେଇଟା ଭଲରେ କରିବା ଦରକାର, ଇନଭଲଭମେଣ୍ଟ ରହିବା ଦରକାର।
ହୁଁ
ନା କି ହଁ ମୁଁ ଡାଇଲଗ ପଢେଇଦେଲି, ତମେ ଡାଇଲଗ କହିଦେଲ, ସରିଗଲା କଥା। ଯେତିକି ସମୟ ବି ଆମେ କାମ କରିବା, ଆମେ ଯଦି ତମେ ଘଣ୍ଟେ କାମ କର, ତ ମତେ ଆଉ ଅଧଘଣ୍ଟା ଏକ୍ସଟ୍ରା ଦିଅ ଯେ ମୁଁ ତମଠୁ ଆଉ ଟିକେ ଏକ୍ସଟ୍ରାକ୍ଟ କରିପାରେ ଜିନିଷଟା।
ହୁଁ ହୁଁ ହୁଁ
ତ ମୋ ପାଖରେ ଯୋଉ ବି ଆର୍ଟିଷ୍ଟ ଆସନ୍ତି, ସେମାନେ କନଫିଡେଣ୍ଟ ଥାନ୍ତି ଯେ ମୁଁ ତାଙ୍କୁ ଭଲରେ ମାନେ ରଗଡ଼ିକି କାମ ବାହାର କରେ ସେମାନଙ୍କଠୁ।
ଝିଅମାନଙ୍କ କଥା ସ୍ପେଶାଲ କହୁଛି, ବହୁତ ଜଣ ଚାହାନ୍ତି କାମ କରିବା ପାଇଁ, ବଟ୍ ବହୁତ ଜଣ କୁହନ୍ତି ଆପଣଙ୍କ ପାଖରେ କିଛି କିଛି ରେଷ୍ଟ୍ରିକ୍ସନ ବି ଥାଏ, ଏଇ କ୍ରାଇଟେରିଆ ରହିଲେ ହିଁ ସେମାନେ ଆସିପାରିବେ, ନହେଲେ ଆସିପାରିବେନି।
ସେମିତି କିଛି ନାହିଁ ତ, ସେମିତି କିଛି ମୁଁ ସେମିତି ଡିସାଇଡ କରେନି। କାରଣ ପ୍ରଥମେ ପ୍ରଥମେ ଯେତେବେଳେ ଆମ ପାଖରେ ପଇସା ନଥିଲା, ଆମକୁ ଗୋଟେ ଫ୍ରି ଆକ୍ଟର ଦରକାର, ଟ୍ୟାଲେଣ୍ଟ ଦରକାର, ଆମେ ପଇସା ଦେଇପାରିବୁନି, ପଇସା ଦେଇପାରିବୁନି କାମ କରିବୁ।
ହୁଁ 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 ହୁଁ
ତ ସେତେବେଳେ ପଇସା ନଥିଲା ଆମ ପାଖରେ, ତ ସେ ତାକୁ ବି ଦରକାର ଥିଲା କାମ, ଆମକୁ ବି ଦରକାର ଥିଲା କାମ, କେତେବେଳେ ଚାଲିଗଲା କାମ।
ହୁଁ ହୁଁ
ତାପରେ ଟିମ୍ ବଡ ହେଲା, ସେତେବେଳେ ଜଣେ ଦି ଜଣ ତିନି ଜଣ ନେଇକି ଟିମ୍ଟା ଥିଲା।
ହୁଁ ହୁଁ ବହୁତ କମ, ହଁ।
ଟିମ୍ ବଡ ହେଲା, ପ୍ରଡକ୍ସନ ହାଉସ୍ ଆସିଲା, ଯୋଉଠି ଇନଭେଷ୍ଟମେଣ୍ଟ ଆସିଲା, ସେଠି ମୁଁ ଆଉ ଡିସାଇଡ କରିପାରୁନି କାଷ୍ଟିଂର କଥା। କାରଣ ଯୋଉଠି ଇନଭେଷ୍ଟମେଣ୍ଟ ହଉଛି, ସେମାନେ ଗୋଟେ କ୍ରୁ, ସେମାନେ ଦେଖୁଛନ୍ତି ଏ ଲୋକ ଏ ଆର୍ଟିଷ୍ଟକୁ ନେଲେ ସେ କେତିକି ପ୍ରମୋଟ କରିବ।
ଆଚ୍ଛା।
ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କେତିକି ଏ ପିଆରଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଆ ଯୋଗୁ ଏଇ ଆର୍ଟିଷ୍ଟଟାକୁ ଆମେ ନବୁ, ଇଏ ଆମକୁ କେତିକି ବେନିଫିଟ ଦବ, ଯେ ହଁ ଆ ଯୋଗୁ ଆମକୁ ରିଚ୍ ମିଳିବ, ଆର ଗୋଟେ ଅଡିଏନ୍ସ ଅଛି, ଆ ଯୋଗୁ ଆମ କଣ୍ଟେଣ୍ଟ ପହଞ୍ଚି ପାରିବ କି ଆମ ସିନେମା ପହଞ୍ଚି ପାରିବ।
ହୁଁ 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 ଇମ୍ପୋର୍ଟାଣ୍ଟ, ହଁ। ହୁଁ ହୁଁ ହୁଁ
ତ ଏଟା ପାଇଁ ଗୋଟେ ଟିମ୍ଟେ ଅଛି, ସେମାନେ ଡିସାଇଡ କରନ୍ତି। ମୁଁ ଖାଲି ସେମାନେ ଲକ୍ କଲା ପରେ ମୁଁ ସେମାନଙ୍କଠୁ କାମ ଏକ୍ସଟ୍ରାକ୍ଟ କରେ।
ଆଚ୍ଛା ଆଚ୍ଛା, ମାନେ ଡି ଫିଲ୍ମ ସେଟା ଆପଣଙ୍କର ପ୍ରଡକ୍ସନ ନା?
ନିଜ ପ୍ରଡକ୍ସନ।
ନିଜ ପ୍ରଡକ୍ସନ। ମାନେ ଯଦି ନାଁ କଥା କହିବେ, ରାଜା ଡି ଦେଲେ, ଏପଟେ ପ୍ରଡକ୍ସନ ନାଁ ଦେଲେ ଡି ଫିଲ୍ମ, ମାନେ ଏମିତି ଅଧା ଅଧୁରା ନାଁଟା କଣ ପାଇଁ?
ନା, ଡି ଫିଲ୍ମସ କହିବାକୁ ଗଲେ ଆକ୍ଚୁଆଲି ଡି ଫିଲ୍ମସ ମୁଁ ଯେତେବେଳେ ମ୍ୟୁଜିକ ଗୁଡ଼ା କରୁଥିଲି, ମୋର ଆଉ ମାନେ ଆମର ଜଣେ ପାର୍ଟନର ଅଛନ୍ତି, ତାଙ୍କ ନାଁ ବି ଦୀପକ ଜେନା।
ହୁଁ। ଆଚ୍ଛା,
ତ ସେମିତି D Films is not Raja D Films. ଏଇଟା ହଉଛି ନା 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 ନା, D Films is director films.
ମାନେ ପ୍ରଥମେ ଭାବିଲୁ ଦାସଟାକୁ ଆପଣ ଏସ୍ ଏଠୁ କାଟିଦେଲେ। ଆଚ୍ଛା।
ହଁ, ମାନେ ଆମେ ଚେଷ୍ଟା କରୁଥିଲୁ ମ୍ୟୁଜିକ ଭିଡ଼ିଓରେ ବି, ଆପଣ ସ୍ମୃତି ଆର୍ ହୁଅନ୍ତୁ, ସନ୍ତୋଷ ସ୍ୱାଇଁ, ଯୋଉମାନେ ଅବିକା ରିସେଣ୍ଟ ଟାଇମ୍ସର ମ୍ୟୁଜିକ ଭିଡ଼ିଓ କରୁଛନ୍ତି, ଆପଣଙ୍କର ତାଙ୍କର ଫାଷ୍ଟ କାମ ଡି ଫିଲ୍ମସରେ ଥାଏ।
ହୁଁ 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 ଆଚ୍ଛା,
ମୁଁ ଡିରେକ୍ଟର ମାନଙ୍କ ଫିଲ୍ମ ମାନେ ମୁଁ ଭାବେ ହଁ ଯେ ସେଟା, ହଁ ସେଟା ନ୍ୟୁ କମର।
ସେଟା ହେଲା ଡି। ଆଚ୍ଛା ଆଚ୍ଛା, ସେଟାକୁ ନେଇ କରୁଥିଲେ।
ଆମର ଯେତିକି ଅବିକା ମିନିମମ୍ 6-7 ଜଣ ଡିରେକ୍ଟର ଡି ଫିଲ୍ମସରୁ କାମ ଷ୍ଟାର୍ଟ କରିଥିବେ, ଯୋଉମାନେ ମ୍ୟୁଜିକ ଭିଡ଼ିଓ କରୁଛନ୍ତି ଏବେ।
ହୁଁ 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 ମାନେ ଏବେ ତ ପୁରା ପ୍ରଡକ୍ସନ ପୁରା ନିଜସ୍ୱ କଲେ, ସମସ୍ତେ ଡରନ୍ତି ନିଜେ ପ୍ରଡକ୍ସନ ହାଉସ ଖୋଲିଦେବାଟା ବଡ଼ ଜିନିଷ ନୁହଁ, ତାକୁ ମେଣ୍ଟେନ କରିବାଟା ବଡ଼ ଜିନିଷ।
ମେଣ୍ଟେନ୍ କରିବା ବହୁତ କଷ୍ଟ। ଆମେ ମ୍ୟାନେଜ, ଦଶମ ଲାଷ୍ଟ ଫିଲ୍ମ ଥିଲା ପ୍ରଡ୍ୟୁସ କରିବାର।
କେମିତି କଣ ମ୍ୟାନେଜ କରୁଛନ୍ତି?
ଦଶମ ଲୋକଙ୍କୁ ପସନ୍ଦ ଆସିଥିଲା, ବଟ୍ ଷ୍ଟିଲ୍ ଆମେ ଗୋଟେ ଆରାଉଣ୍ଡ 10-12 ଲାକ୍ସର ଲସ୍ରେ ରହିଲୁ। ତ ତାପରେ ଟିକେ ଅପରେସନ୍ସ ବନ୍ଦ ହେଇଯାଇଛି। ପୁଣି ୱାନ୍ ଇୟର ପରେ ନେକ୍ସଟ ଫିଲ୍ମ ମ୍ୟୁଜିକ୍ ଭିଡ଼ିଓରେ ପଶିବ। ଯେହେତୁ ଲସ୍ ହେଲା, ତ ତାକୁ ରିକଭର କରିବା ପାଇଁ, ଆମେ ଯେହେତୁ ଏତେ ବଡ଼ ହାଉସ୍ ନୁହେଁ, ତ ତାକୁ ରିକଭର କରିବା ପାଇଁ ତାକୁ ଟିକେ ଟାଇମ୍ ଲାଗୁଛି।
ରିକଭର। ଆଚ୍ଛା, ମାନେ ଯଦି କହିବା ଗୋଟେ ମ୍ୟୁଜିକ ଭିଡିଓ କରିବା ପାଇଁ ଆପଣ କେତେ ନିଅନ୍ତି?
ମୁଁ ଯାଇକି ମୋ ଏକୁଟିଆ କାମ କରିବିନି, ଏଇଟା ଗୋଟେ ଟିମ୍ ୱାର୍କ ହବା ଦରକାର।
ସେ ଟିମ୍ ର କେମିତି କଣ ପେମେଣ୍ଟଟା, ମାନେ ମାର୍ଜିନାଲ?
ଆଟଲିଷ୍ଟ ଗୋଟେ 4-5 lakhs, 6 lakhs, 7 lakhs ହେଲେ ଗୋଟେ ପ୍ରଡ୍ୟୁସର ବଞ୍ଚିପାରିବ, ଗୀତଟାକୁ ଭଲରେ କ୍ୱାଲିଟି କରିପାରିବା।
ଯଦି ଦେଖିବା ଆପଣ ବହୁତ କମ ବଜେଟରେ ବି କାମ କରିଛନ୍ତି। ଇଭେନ ଯୋଉ ଜାଗାରେ ବଜେଟ କମ ଥାଏ, ଗୀତ ଯଦି ଭଲ ଥାଏ, ଆପଣ ସେଥିରେ ନିଜେ ନିଜେ ବି ଆକ୍ଟିଂ କରିଦେଇଛନ୍ତି। ପାସିଂ ବାଲା ସିନ୍ ହେଇଗଲା, କରିଛନ୍ତି ବହୁତ ନେଇ।
ସେଗୁଡ଼ା କରିଛି ବହୁତ। ହଁ, ପଇସା ନେଇନି ବହୁତ। ମୁଁ 100-150 ଗୀତ କରିଥିବି, ମୁଁ ଆପ୍ରୋକ୍ସ କହିଛି, ମୁଁ 100ଟା ଗୀତର ପଇସା ନେଇନଥିବି। ମାନେ ମୋ ଉପରେ ରେମୁନେରେସନ ଗୋଟେ ମୁଁ ଲଗେଇଦିଏ ଯେ ନାଇଁ ନାଇଁ, କାମଟା ହବା ଦରକାର, କାମ ନ ସାରିବା ଦରକାର।
ତାହେଲେ ଟୋଟାଲ
ମାନେ କାମର ଫ୍ଲୋ ଥାଏ, ବର୍ଷା ହବ କି କଣ ହବ କି ଡେ ବଢିଗଲା, ଚାଲ ମୁଁ ପଇସାଟା ଲଗେଇଦବା। ନେକ୍ସଟ ଡେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆରେ ଟିକେ ଟାଇମ୍ ଦବ, 2 ଘଣ୍ଟା 3 ଘଣ୍ଟା। ସମସ୍ତେ ନିଜେ ପର୍ସନାଲ ରିକ୍ୱେଷ୍ଟ କରେ ଯେ ଆଉ ଟିକେ ଟାଇମ୍ ଦବ, ଏଇଟା ମୋତେ ରିସୁଟ୍ କରିବାର ଅଛି, ମୋତେ ଟିକେ ସମୟ ଦବ। ତ ମୁଁ ରିକ୍ୱେଷ୍ଟ କଲେ ଆର୍ଟିଷ୍ଟ ଦିଅନ୍ତି। ଆଉ ସେ ପଇସାଟା ଯେହେତୁ ଗୋଟେ ସେକେଣ୍ଡ ଡେ, ମୁଁ ଗୋଟେ ଡେର ବଜେଟ୍ କହିଛି, ବଟ୍ କିଛି କାରଣ ଯୋଗୁଁ ଡେ 2 ହେଇଗଲା, ତ ବଜେଟ୍ ପ୍ରଡ୍ୟୁସର ଦବନି, ହାତରୁ ଦେବାକୁ ପଡ଼ିବ।
ଓ,
ତ ହାତରୁ ବହୁତ, ମୁଁ 100ଟା ଗୀତର, ମୁଁ ଲିଟରାଲି କହୁଛି, 100ଟା ଗୀତର ମୁଁ ପଇସା ନେଇନଥିବି, ପାଇନଥିବି।
ମାନେ ଦେଖିବା ମ୍ୟୁଜିକ ଭିଡିଓ ଆଉ ଗୋଟେ ଫିଲ୍ମ କରିବା, ତା ଭିତରେ କୋଉଟା ବେଶୀ କଷ୍ଟ?
ମ୍ୟୁଜିକ୍ ଗୋଟେ ତ ଦେଖନ୍ତୁ, ମ୍ୟୁଜିକ୍ ଗୋଟେ ଦିନ 2 ଦିନର ପରିଶ୍ରମ। ଗୋଟେ ସିନେମା ଗୋଟେ, ମୁଁ ଦଶମ ପାଇଁ ଗୋଟେ ବର୍ଷ କିଛି କାମ କରିନି, ଗୋଟେ ବର୍ଷ ନେଇଛି ସେ ଫିଲ୍ମଟାକୁ ଲେଖିବା ପାଇଁ, ବନେଇବା ପାଇଁ, ତାର ପୋଷ୍ଟ ପ୍ରଡକ୍ସନ, ତାର ପ୍ରମୋସନ, ରିଲିଜର 3 ମାସ ଯାଏଁ ଯେତେବେଳେ ମାନେ ପିଚିଂ କରାହଉଥିଲା ଚ୍ୟାନେଲ ଟୁ ଚ୍ୟାନେଲ, ମାନେ ଗୋଟେ ବର୍ଷ ମୁଁ ଦେଇଛି ଗୋଟେ ଫିଲ୍ମକୁ। ତା ଭିତରେ ଆଉ କିଛି କାମ କରିନି। ଘମାଘୋଟକୁ ମୁଁ ଦେଇଛି 10 ମାସ ଦେଇଛି ପ୍ରାୟ। ତ ମୁଁ ଯେତେବେଳେ ଗୋଟେ କାମ କରେ, ମୁଁ ବହୁତ ଏଫର୍ଟ ସେ ଗୋଟେ ମତେ ଲାଗେ ଯେ ମୁଁ ଯଦି ସେଇ ଟାଇମରେ ଆଉ ଗୋଟେ କାମ କରିବି, ତାହେଲେ ଏଇ କାମଟା ଖରାପ ହେଇଯିବ ମୋର, କାରଣ ମୋ ଫୋକସ ପଳେଇବ। ମୁଁ ଏଇଆ ହିଁ ଭାବୁଛି। ଆଉ ମୁଁ ଯୋଉ ଟାଇମରେ ଯୋଉ କାମ କରେ, ମୁଁ ସେଇ ଟାଇମ ସେଇଭଳିଆ ଲୁକ୍ରେ ରହେ, କାରଣ ମତେ ନିଜକୁ ଗୋଟେ ଛୁଆ ଫିଲ୍ ହବାର ଥିଲା। ମୁଁ ଯଦି ମୋ ନିଜକୁ ଛୁଆ ଫିଲ୍ କରିବିନି, ଦେନ୍ ମୁଁ ଛୁଆଙ୍କଠୁ ଛୁଆ ଭଳିଆ କାମ କଢେଇ ପାରିବି। ଘମାଘୋଟରେ ମୁଁ ପୁରା ଦାଢି ଇଏ କରିକି ପୁରା ସାଇକୋପାଥ ଭଳିଆ ରହୁଥିଲି, କାରଣ ସେଟା ଗୋଟେ ଆକ୍ସନ ଥ୍ରିଲର ଥିଲା, ଟେନ୍ସଡ ସିନେମା। ତ ମୁଁ ସବୁବେଳେ ଟେନ୍ସଡ ଦେଖାଉଥିଲି। ତା ମାନେ ନୁହେଁ ଯେ ମାନେ ମୁଁ ମୋ ଫିଲ୍ ପାଇଁ ଆଣିଥିଲି ଯେ ମତେ ଯଦି ଫିଲ୍ ହଉଛି ଏଇ ଜିନିଷଟା, ତ ଅଡିଏନ୍ସକୁ ବି ଫିଲ୍ ହବ।
ନିହାତି ପହଞ୍ଚିବ, ହଁ।
ହଁ।
ଭୁଲ ମାଗିବୁ ତାହେଲେ ଡବଲ ବାଜିବ। ମୁଁ ତାକୁ କଥା ଦେଇଛି ମାନେ ସେ ପରୀକ୍ଷା ଦବ।
ମାନେ ରାଜା ଡି ନାଁ ଥିଲା ରାଜା ଦାସ, ସଡନ ଏମିତି ମାଇଣ୍ଡକୁ କାହିଁ ଆସିଲା ଯେ ଆପଣ ରାଜା ଡି ରଖିଲେ? ଆପଣଙ୍କ ପରେ ପରେ ଦେଖି ସମସ୍ତେ ସେଇ ମାନେ ସେଇଟାକୁ ହିଁ ଫଲୋ କଲେ।
ମାନେ ଆମେ ଯେତେବେଳେ ୟୁଟ୍ୟୁବର ହେଡଲାଇନ୍ସ ଗୁଡା ଆସେନି କି, ଟାଇଟେଲ, ଅଫିସିଆଲ ମ୍ୟୁଜିକ ଗୋଟେ, ଇଏ ସେ କାଷ୍ଟିଂ, ତ ସେଠି ଡିରେକ୍ଟର ନାଁ ଦଉନଥିଲେ।
ଆଚ୍ଛା।
ଆଉ କଣ ପାଇଁ ନା ରିଜନ ଏୟା ଥିଲା ଯେ ସେଟା 100 ୱାର୍ଡସ୍ ଭିତରେ ରହିବା ଦରକାର।
ଆଚ୍ଛା।
ମୋ ନାଁ ଦେଲି, ନା ତମ ନାଁ ରହିପାରୁନି, ରାଜା ବି ଭଲ ଲାଗିବନି, ତମେ ଗୋଟେ କାମ କର, ଛୋଟ କରିଦିଅ, ଡି କରିଦିଅ।
ଆଚ୍ଛା, ତାହେଲେ ପ୍ରଥମେ ଆପଣ ଭେଟେନାରୀରେ ଥିଲେ, ତ ସେବେଠାରୁ ନେଇକି ଏବେକାର ଜର୍ଣ୍ଣି କେମିତି କଣ ଥିଲା?
ଭେଟନାରୀରେ ଏତିକି ଜିନିଷ ସେ ମତେ ଡେଲି 150-200 କିଲୋମିଟର ବାଇକରେ ବୁଲିବାକୁ ପଡୁଥିଲା, ଇଣ୍ଟିରିୟର ଏରିଆ। ଇଭେନ୍ ଗୋଟେ ଗୋଟେ ଦିନ 400 କିଲୋମିଟର ବାଇକରେ ଯିବା ଆସିବା କରିଛି। ତ ସେଇ ଟ୍ରାଭେଲ ବେଳେ, ଏକୁଟିଆ ଯିବା ବେଳେ ମୁଣ୍ଡ ଚାଲିଥିଲା ଯେ ମୁଁ କଣ କରୁଛି ଏଠି, କଣ ପାଇଁ ଆସିଛି, ଇଏ ସିଏ। ବଟ୍ ଫିନାନ୍ସିଆଲି ସେତେବେଳକୁ ଠିକ ଠାକ ଥିଲା, ବଟ୍ ଆମ ଇଣ୍ଡଷ୍ଟ୍ରି ଏତେ ଗ୍ରୋଥ କରିନି।
ନା।
ଆମ ଭାବନ୍ତୁ 2017ରୁ ଏବେ ଯାଏ ଯେତେବେଳେ ଅଲରେଡି ରିଜେକ୍ସନ କରିସାରିଲେଣି, ଓଡ଼ିଆ ସିନେମା ଅଡିଏନ୍ସ ଫେରିଗଲେଣି, କାରଣ ରିମେକ୍ର ଜମାନା ଚାଲିଥିଲା, ସୋସିଆଲ ମିଡିଆ ଆସିଲା, ୟୁଟ୍ୟୁବ ଆସିଲା, ତ ଆମେ କୋଉଠି ନା କୋଉଠି କେମିତି ବାହାରି ଗଲୁ, ନହେଲେ ବାହାରି ପାରିନଥାନ୍ତୁ। ବଟ୍ ସେ ଯୋଉ ଆମେ ବିଙ୍ଗ ଆନ୍ ଆର୍ଟିଷ୍ଟ, ଆମକୁ ସବୁବେଳେ ଉତାର ଚଢାଉ ଦେଇକି ଯିବାକୁ ପଡେ। ସବୁବେଳେ ପୁଷ ମାସ ନଥାଏ, ବେଳେ ବେଳେ ସର୍ବନାଶ ଥାଏ।
ନା।
ଆଉ 5 ମାସ 6 ମାସ ଭଲରେ ଚାଲେ, ଆଉ 5 ମାସ ଏତେ ଭଲରେ ଚାଲେନି। ତ ଚାଲିଛି, ଲେଟ୍ ଇଟ୍ ବି।
ହଁ, କିନ୍ତୁ ସେବେ ତ ଆପଣ ମେଡିସିନ ରିପ୍ରେଜେଣ୍ଟେଟିଭ ଥିଲେ ନା, ଏଇ ଲାଇନ ପ୍ରତି କେମିତି କଣ ଗୋଟେ କାହାକୁ ଦେଖିକି ଇନ୍ସପାୟାର ହେଇଥିଲେ?
ମୁଁ ଲାଇନରେ ତ ଥିଲି, ମୁଁ ଲାଇନରେ ଥିଲି 2009ରୁ 2015 ଯାଏଁ।
ଆଚ୍ଛା।
2015ରେ ମତେ ସେଇଟା ମୁଁ ବହୁତ ସାରା ରିମେକ୍ ସିନେମା ହଉଥିଲା ଅଲରେଡି, ମାନେ ବର୍ଷକୁ ମୁଁ ଡିପେଣ୍ଡ କରୁଥିଲି ଡିରେକ୍ଟରଙ୍କ ଉପରେ। ତ ଡିରେକ୍ଟରଙ୍କୁ ଯେତିକି କାମ ମିଳେ, ମୁଁ ସେତିକି ଏନଗେଜ ହେବି।
ଆଚ୍ଛା।
ତ ସେତେବେଳକୁ ଫିଲ୍ମ ହବା କମିଗଲା, ତ ଆମକୁ ରୋଜଗାର ଦରକାର।
ଆଚ୍ଛା।
ଆଉ ଆମେ କ'ଣ କରିପାରିବା? ସେ ଟାଇମ୍ରେ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ମୋତେ ଇଣ୍ଟରଭ୍ୟୁ ଫାର୍ଷ୍ଟ ଟାଇମ୍ ମାନେ ହେଇଗଲା। ତ ମୁଁ ଲାଇନ୍ ଛାଡ଼ିଦେଲି, ମୁଁ ଜବ୍ କଲି ସିଆଡ଼େ। ତ ଲାଇନ୍ର ଯୋଉ କହନ୍ତିନି ପାଣିଟା ଟାଣିବ ତମକୁ, ମୁଁ ଯାହା ବି ହଉ ଟାଣିବ, ମାୟାଟା ସେୟା।
ହୁଁ
ତ ଦେଢ଼ ବର୍ଷ ଯାଏଁ ହୋଲ୍ଡ କଲି, ଆଉ ସମ୍ଭାଳି ପାରିଲିନି, ଚାକିରି ଫାକିରି ଛାଡ଼ି ଦେଇ ପଳେଇ ଆଇଲି।
ହୁଁ ହୁଁ ହୁଁ
ଚାକିରି ଛାଡ଼ିକି ପଳେଇ ଆସିଲା ପରେ ଅବଭିୟସଲି ଯେତେବେଳେ ନୂଆ ନୂଆ ମୁଁ 2 ବର୍ଷ ହେଲା ଲାଇନ୍ରେ ନାହିଁ, ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲି, ଏବେ ଡିରେକ୍ଟର ହେବାକୁ ଯୋଉ ଷ୍ଟ୍ରଗଲଟା ସେଟା ବହୁତ କଷ୍ଟ। ସେତେବେଳକୁ ଆପଣ ଆସିଷ୍ଟାଣ୍ଟ ଡାଇରେକ୍ଟର ଆଟଲିଷ୍ଟ ଟଙ୍କାଟେ ପଇସା ମିଳିବ, ଡାଇରେକ୍ଟରକୁ ଟଙ୍କାଟେ ଦେବେନି।
ଓ
ଏ ନୂଆ କାମରେ ତମେ ତ କିଛି କରିନ ନା, ଏଟା ନୂଆ ଷ୍ଟ୍ରଗଲ ଗୋଟେ।
ହୁଁ ଆଚ୍ଛା।
ଆସିଷ୍ଟାଣ୍ଟ ଡାଇରେକ୍ଟର ଯାଏଁ, ଆସୋସିଏଟ ଡାଇରେକ୍ଟର ଯାଏଁ ସେ ଷ୍ଟ୍ରଗଲଟା ଫିକ୍ସ ହେଇଗଲା।
ହୁଁ ହୁଁ
ଆପଣ ଡାଇରେକ୍ଟର ପୁଣି ଜିରୋରୁ ଷ୍ଟାର୍ଟ ହବ, ପୁରା ଜିରୋରୁ।
ଓହୋ।
ଆପଣଙ୍କୁ କିଏ ଆସିଷ୍ଟାଣ୍ଟ ଡାଇରେକ୍ଟର କିଏ ଆପଏଣ୍ଟ କରିବେନି, ଆପଣଙ୍କୁ ଡାଇରେକ୍ଟର ଆପଏଣ୍ଟ କରିବ।
ହୁଁ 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 ହୁଁ
ପ୍ରଡ୍ୟୁସର ଯୋଉ ଆପଏଣ୍ଟ କରିବ ଆପଣଙ୍କୁ, ସେ କ'ଣ ପାଇଁ ଆପଏଣ୍ଟ କରିବ? ଆପଣଙ୍କ USP କ'ଣ? ଆପଣ ତାକୁ କ'ଣ ଫେରେଇବେ?
ହୁଁ ହୁଁ
ମୁଁ କିଛି ଫେରେଇ ପାରିବି, ମୁଁ ଆପଣଙ୍କୁ ଭଲ କାମ କରି ଦେଖେଇ ପାରିବି। ହଉ, କିଛି ଫେରେଇ ପାରିବିନି, କିଛି ପଇସା ନାହିଁ ତମର।
ହୁଁ
ତ ସେଇଭଳିଆ ଇଏରେ କାମ କରିଛି ମୁଁ ଷ୍ଟାର୍ଟ। ଦେଢ଼ ବର୍ଷ 2 ବର୍ଷ ମୋତେ ପଇସା ଏତେ ମିଳେନି, 100-200 ଟଙ୍କା ଖାଇବା ପାଇଁ ତେଲ ପାଇଁ ମିଳେ।
ହୁଁ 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 ହୁଁ
ଏମିତି ହିଁ ଷ୍ଟାର୍ଟ ହେଇଥିଲା। ବାକି ମୁଁ ଏନ୍ଜୟ କରେ ସେ ସବୁ ଜିନିଷକୁ, କାରଣ ମୁଁ ଯେ ଜବ୍ କରିଥିଲି, ଜବ୍ର ମୋର ଯାହା ବି ଆସିଥିଲା ସେଭିଙ୍ଗସ୍ ଥିଲା, କିଛି କିଛି ପଇସା ଯୋଉ ଆମର କ'ଣ କହନ୍ତି ପ୍ରୋଭିଡେଣ୍ଟ ଫଣ୍ଡ, PF ହେରିକା, PF ଥିଲା।
ହୁଁ ହୁଁ
ତ ମୁଁ ସେଇ ବର୍ଷ ଯାକ ଚଳି ଯାଇଛି ସେଇ ପଇସାରେ, ମାନେ ମୋ ଚାକିରି ପଇସା ଚଳିଛି, ଫିଲ୍ମ ଲାଇନ୍ର ପଇସା ଚଳିନି।
ଆଚ୍ଛା। ଏବେ ଆପଣଙ୍କର ଏତେ ବର୍ଷ ହେଇଗଲାଣି, ଏବେ ଯୋଉମାନେ ଚାହୁଁଛନ୍ତି ଏଇ ଲାଇନରେ କ୍ୟାରିୟର କରିବା ପାଇଁ, ତ ସେମାନଙ୍କୁ ଆପଣ କଣ କହିବେ? ଏଇ ଲାଇନରେ କ୍ୟାରିୟର କରିବାଟା କେତେ ଦୂର ସେଫ୍ଟି?
ବହୁତ ଜଣ ଭାବନ୍ତି ଯେ ଷ୍ଟାର ହେଇଯିବ, ଆସିକି ଷ୍ଟାର ହେଇଯିବ, ଆସୁ ଆସୁ ତାଙ୍କୁ ଖାଇବା ଭଡ଼ା ମିଳିଯିବ, ତାଙ୍କ ଆଗରେ ସବୁ ଥୁଆ ହେଇକି ରେଡି ହେଇକି ଅଛି, ସାଙ୍ଗେ ସାଙ୍ଗେ ସେ କହିଲେ ମାନେ ମତେ ବହୁତ ସାରା ମେସେଜେସ୍ ଆସେ ଯେ ଆଉ ମାନେ କଥାବାର୍ତ୍ତାର ଗୋଟେ ତରିକା ଥାଏ ଯେ "Hi, I am actor, ମୋର ବହୁତ ଇଚ୍ଛା ଆକ୍ଟିଂ କରିବା।"
ହୁଁ ହୁଁ ହୁଁ
ମୁଁ କଣ କରିବି?
ବାସ୍।
ମୁଁ କଣ କରିପାରିବି? ମୁଁ 100ଟା ଏମିତି ମେସେଜ ଆସିଲେ ମୁଁ କଣ ତମ ଇଚ୍ଛା ପାଇଁ ମୁଁ ପୁରା କରିବି କି?
ହୁଁ ହୁଁ ହୁଁ
ଗୋଟେ ପ୍ରୋସେସ ଥାଏ କଥାବାର୍ତ୍ତା ହବାର।
ହୁଁ
ମୁଁ ସେୟା କହିବି ଯେ ଯୋଉ ବି ଡିରେକ୍ଟର କି ଯୋଉ ପ୍ରଡ୍ୟୁସର୍ସକୁ ଆପଣ ଆପ୍ରୋଚ କରୁଛନ୍ତି, ଟ୍ରାଏ ଟୁ ବି ମାନେ ଫର୍ମାଲି ଆପଣ ଆପ୍ରୋଚ କରନ୍ତୁ ଯେ ମୁଁ ଏଇଆ, ମୁଁ ଗୋଟେ କଳାକାର, ଆପଣ ମୋର କିଛି ପୋର୍ଟଫୋଲିଓ ଦେଖନ୍ତୁ, ଯଦି ଆପଣଙ୍କୁ କିଛି ଦରକାର ହୁଏ ମତେ କହିବେ।
ହୁଁ ଗୋଟେ ୱେ ରହିବା ଦରକାର। ହୁଁ
ଏଇଟା ହଉଛି ପ୍ରୋସେସ।
ହୁଁ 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 ହୁଁ
ସେମାନେ ଆପଣଙ୍କୁ ଡାଇରେକ୍ଟ ଅର୍ଡର ଦେବେ ଯେ ମତେ କାମ ଦିଅ।
ହୁଁ
ମୁଁ କାହିଁକି ଆପ୍ରୋଚ କରିବି ଜଣଙ୍କୁ? କାହିଁ ମୁଁ ଫାର୍ଷ୍ଟ ଟାଇମ୍ ମତେ ଜଣେ ଗୋଟେ ରିପ୍ଲାଏ କଲା ଯେ "Hi, I'm a theatre artist." ମୁଁ କହିଲି ତାକୁ କଂଗ୍ରାଚୁଲେସନ। ଗୋଟେ ଆପ୍ରୋଚ କଣ ଗୋଟେ କହୁଛି ଜିନିଷର ପ୍ରୋସେସ, କଥାବାର୍ତ୍ତା କରିବାର ତରିକା ଆଗ ଶିଖନ୍ତୁ, ତାପରେ ଆସନ୍ତୁ ଆକ୍ଟିଂ କରିବାକୁ।
ହୁଁ ନିହାତି, ଏକ୍ଜାକ୍ଟଲି, ହଁ, ଡେଫିନେଟଲି, ହଁ।
ନହେଲେ କି ମୁଁ ହୁଏ କି କୋଉ ବି ସାମ୍ନା ଲୋକଟା ହଉ, କାହିଁ ହଁ,
ହଁ, କାହିଁକି କଥାରେ ଅଛି ନା, ଆମ କଳାକାର ପାଖରେ ସେତିକି ରହିବା ଦରକାର, ପୋଲାଇଟନେସ୍ ରହିବା ଦରକାର।
ତମେ ଯଦି ଏଇଠୁ ଫେଲ୍ ହେଇଗଲଣି, ମୁଁ ତ ଆରମ୍ଭରୁ ତମକୁ ଆମ କାମଟା ହିଁ ଜଜମେଣ୍ଟାଲ।
ଆପଣ ହୁଁ
ମୁଁ ଗୋଟେ ଜଜ୍ କରିକି ହିଁ କାମଟା ଦେବି। ମୁଁ ଦେଖିଲି ଏ ଲୋକଟା ଆରମ୍ଭରୁ ହିଁ ଏମିତି କଣ, ମାନେ ଆଉ ମୁଁ କାହିଁ ଇୟାର ଇଏ କେତେ ଇନଭଲ୍ଭ ହେଇ କାମ କରିବ।
ହୁଁ
ତା ମାନେ ନୁହେଁ ଯେ ସବୁବେଳେ ଚାଟିବା ଦରକାର, ସବୁବେଳେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ନାଇଟ୍ ଇଏ ସେ ମେସେଜ କରିବା ଦରକାର। ଟ୍ରାଏ ଟୁ ବି ଫର୍ମାଲ।
ହୁଁ
ଯାହାକୁ ଆପ୍ରୋଚ କରୁଛ, ଫାର୍ଷ୍ଟ ଟାଇମ୍ ଆପ୍ରୋଚ କରୁଛ, ତାକୁ ଫାର୍ଷ୍ଟ ଟାଇମରେ ଭଲରେ କୁହ ଯେ ସେ ଲୋକଟା ଆଟଲିଷ୍ଟ ମନେ ରଖିବ ଯେ ଏମିତି କଣ, ଆରେ ଏମିତି ଏ ପିଲାଟା ଏମିତି କଣ ଆପ୍ରୋଚ କଲା।
ହୁଁ ହୁଁ ହୁଁ
ଯଦି ତମେ ଆର୍ଟିଷ୍ଟ ସେତିକି ସେତିକି ୱେରେ ଆପ୍ରୋଚ କର।
ହୁଁ ହୁଁ ଯଦି ଆପଣଙ୍କ ପଏଣ୍ଟ ଅଫ ଭ୍ୟୁରୁ ଯଦି ଆମେ ଯିବା, ଆପଣ ଯେତେବେଳେ ଗୋଟେ କୌଣସି ଗୀତ ପାଇଁ ମାନେ ଆକ୍ଟର ଚୁନନ୍ତି କି ଫିର ଆକ୍ଟ୍ରେସ ମାନଙ୍କୁ ବାଛନ୍ତି, ତାଙ୍କ ଭିତରେ କୋଉ କୋଉ କ୍ୱାଲିଟିଜ ଗୁଡା ଦେଖନ୍ତି? ଠିକ।
ଭଲ ଆକ୍ଟରଟେ ହବା ଦରକାର ଆଉ ଫ୍ଲେକ୍ସିବିଲିଟି ରହିବା ଦରକାର। ଦେଖନ୍ତୁ, ଡ୍ୟାନ୍ସ ତ ସମସ୍ତେ ଶିଖିନାହାନ୍ତି, ବଟ୍ ଏତିକି କହିବି ଯେ ଆପଣ ଯୋଉ ଦୁନିଆ ପାଇଁ ନିଜକୁ ପ୍ରିପେୟାର ହଉଛନ୍ତି, ଆପଣଙ୍କର ଯୋଉ ଆସିବେ ମାନେ ଯୋଉମାନେ ସମକକ୍ଷ ଆକ୍ଟର ମାନେ ଆସିବେ, ସେମାନେ କେତିକି ଫ୍ଲେକ୍ସିବଲ।
ହୁଁ ହୁଁ
ଆପଣ କହିବେ ମୁଁ ଖାଲି ଡ୍ୟାନ୍ସ ଶିଖିଛି, ବଟ୍ ଆପଣ ଯୋଉମାନଙ୍କର ଏଗେନଷ୍ଟରେ ମାନେ ଆପଣ ସିଲେକ୍ଟ ହଉଛନ୍ତି, ହଁ, ସିଲେକ୍ଟ ହଉଛନ୍ତି କି ଆପଣଙ୍କର ସମକକ୍ଷରେ ଯୋଉ 100ଟା ଲୋକ ଅଛନ୍ତି, ସେ ଫ୍ଲେକ୍ସିବଲ, ସେ ମାର୍ଶାଲ ଆର୍ଟ ଶିଖିଛି, ସେ ଡ୍ୟାନ୍ସ ଶିଖିଛି, ସେ ଫ୍ରି ଷ୍ଟାଇଲ ଶିଖିଛି, ବଟ୍ ତମେ ଖାଲି ଆକ୍ଟିଂ ଶିଖିଛ।
ଛିଡା ହେବେ ୟା ଫିର କାମ କରିବେ, ହଁ। ହୁଁ ହୁଁ ହୁଁ
ତାଙ୍କ ପାଖରେ ଏକ୍ସଟ୍ରା ଏକ୍ସଟ୍ରା USP ଅଛି।
ହୁଁ
ତ ତମେ କେବେ ବ୍ଲେମ୍ କରିପାରିବନି ନିଜକୁ ଯେ ମୁଁ ତାକୁ ମିଳିଲା, ମତେ ଚାନ୍ସ ମିଳିଲାନି।
ହୁଁ ହୁଁ ହୁଁ
ଆମେ ଦୁନିଆଟାକୁ ଦେଖିବାକୁ ପଡିବ ନା, କିଏ କେତିକି ଫ୍ଲେକ୍ସିବଲ ଅଛି ସବୁ ଜିନିଷ।
ହୁଁ ହୁଁ
ମୁଁ କହିବିନି ଯେ ଯିଏ ଭଲ ଅଭିନୟ ଡ୍ୟାନ୍ସ ଶିଖିନାହାନ୍ତି, ଭଲ ଅଭିନୟ ଜାଣିଛନ୍ତି, ତାଙ୍କୁ ସୁଯୋଗ ମିଳିବା ଦରକାର ନାହିଁ। ମୁଁ କହୁଛି ସେୟା କହୁନି, ମୁଁ କହିବା କଥା ଯେ ପ୍ରିପେୟାର ହେବାକୁ ପଡିବ।
ହୁଁ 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 ଆପଣଙ୍କୁ କେବେ କୁହାଯାଇଥିବ, ବହୁ ଜାଗାରେ କହିଥିବେ ଟିକେ ଆପଣ ସାଉଥ ପରିକା ଦେଖାଯାଉଛନ୍ତି, କେବେ ବାହାର କାମ ପାଇଁ କେବେ ଆପଣଙ୍କୁ ଅଫର ଆସିଛି?
ମୋ କଣ୍ଡିସନ ଟିକେ ଆକ୍ଚୁଆଲି ମୋ ଫ୍ୟାମିଲି ଯେହେତୁ ଗୋଟେ ବୋଲି ପୁଅ ଫ୍ୟାମିଲିର, ଗୋଟେ ମାନେ ବାପା ମା ଅଛନ୍ତି, ଏଜ୍ ହେଇଗଲାଣି, ତାଙ୍କର ରେସ୍ପନ୍ସିବିଲିଟି ଅଧିକ।
ହୁଁ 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 ହୁଁ
ମୁଁ ବାହାରକୁ ଗଲେ ବାହାରକୁ ବହୁତ ସାରା କାମର ଅଫର ଆସିଛି।
ଆସୁଛି। ହୁଁ ହୁଁ
ମୁଁ ଯାଇପାରିବିନି ଆକ୍ଚୁଆଲି, ମୋ କଣ୍ଡିସନ ସେମିତି ଯେ ଘର ଛାଡ଼ିକି ଯାଇପାରିବିନି। ସେଥିପାଇଁ କଟକ ଭୁବନେଶ୍ୱର ବି
ମାନେ କାମ କରିବା ପାଇଁ ଇଚ୍ଛା, କିନ୍ତୁ କଣ୍ଡିସନ ପାଇଁ ଆପଣ ଯାଇପାରୁନାହାନ୍ତି।
କଣ୍ଡିସନ ପାଇଁ ମୁଁ ଯାଇପାରିବିନି କେବେ ବି।
ଯୋଉମାନେ ଆପଣଙ୍କୁ ଦେଖୁଛନ୍ତି, ବହୁତ ଜଣ ଆପଣଙ୍କଠାରୁ ଇନ୍ସପାୟାର ବି ହଉଛନ୍ତି, ସେମାନଙ୍କୁ ଆପଣ କଣ କହିବେ?
ଯେ କିପ୍ ଫୋକସ୍, କାମ କରନ୍ତୁ। କିଛି ଗୋଟେ ଅଲ୍ ଅଫ୍ ସଡନ୍ ମିଳେନି। ଯଦି ଆପଣଙ୍କ ଲକ୍ ଭଲ ଥିବ, ଆପଣଙ୍କୁ ଅଲ୍ ଅଫ୍ ସଡନ୍ ମିଳିଯିବ। ଆଉ ଯଦି କିଛି ପାଇବାର ଅଛି, ବହୁତ ଜିନିଷ ହରେଇବେ, ଏଇଟା ଏକ୍ସପେକ୍ଟ ରଖନ୍ତୁ। ହୋଲ୍ଡ କରି ରଖିବେ, କାରଣ ଇଣ୍ଡଷ୍ଟ୍ରି ଆମେମାନେ ତ ଆପଣମାନଙ୍କ ଇଣ୍ଡଷ୍ଟ୍ରି ବଦଳାଇବା ପାଇଁ ଚେଷ୍ଟା କରୁଛୁ, ଗ୍ରୋଥ ଆମେମାନେ ତ ବହୁତ ମାନେ ସାକ୍ରିଫାଇସେସ୍ କରିଛୁ।
ହୁଁ ହୁଁ
ତ ଆମେ ଚେଷ୍ଟା କରୁଛୁ ଯେ ଇଣ୍ଡଷ୍ଟ୍ରି ଏତିକି ସ୍ମୁଥ ହଉ ଯେ ଆଗାମୀ ଫ୍ୟୁଚର ଆସୁଥିବା ଆର୍ଟିଷ୍ଟ ମାନଙ୍କୁ କି ଟେକ୍ନିସିଆନ ମାନଙ୍କୁ କି ଡିରେକ୍ଟର ମାନଙ୍କୁ ଅସୁବିଧା ନ ହଉ। ଆଟଲିଷ୍ଟ ଗୋଟେ ସ୍ମୁଥ ଏରିଆଟେ ଥାଉ, ସ୍ମୁଥ ରୋଡଟେ ଥାଉ।
ହୁଁ ହୁଁ
ଆମେ ଯେତେବେଳେ ମାନେ ଏଣ୍ଟ୍ରି କରୁଥିଲୁ ଫିଲ୍ମ ଇଣ୍ଡଷ୍ଟ୍ରିରେ, ମାନେ ଭାବନ୍ତୁ ଯେ 16-17ରେ ଅଲରେଡି ଅଡିଏନ୍ସ ପଳେଇଛନ୍ତି, ରିମେକ୍ କପି ପେଷ୍ଟ ଇଏ କହିକି ପଳେଇଛନ୍ତି।
ହୁଁ ହୁଁ ହୁଁ
ଆମେ ସେମାନଙ୍କୁ ମ୍ୟୁଜିକ ଭିଡ଼ିଓ କରିକି ଟିକେ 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 ଆଣି ଚେଷ୍ଟା କରୁଛୁ ଆଣିବା ପାଇଁ।
ଆଣିଲେ, ହଁ।
ଷ୍ଟିଲ୍ ଅବିକା ସୁପରଷ୍ଟାର ବାବୁସାନ ଭାଇଙ୍କର କି ହଉ, କର୍ମ ହଉ, ଏମାନେ ବି ଆଉ ଟିକେ ପୁଲ୍ କଲେ ତ ପଳେଇଥିଲେ, ସେଇଟା ରିକନଷ୍ଟ୍ରକ୍ଟ ହଉଛି। ମାନେ ଯୋଉ ଇଣ୍ଡଷ୍ଟ୍ରିଟା ବର୍ବାଦ ହେଇଯାଇଥିଲା, ସେ ଇଣ୍ଡଷ୍ଟ୍ରି ଧୀରେ ଧୀରେ ରିକ୍ରିଏଟ ରିକନଷ୍ଟ୍ରକ୍ଟ ହଉଛି।
ଧୀରେ ଧୀରେ ଆସୁଛି। ହୁଁ
ଆଉ ମାନେ ଆପଣଙ୍କ ଫ୍ୟୁଚର ପାଇଁ ନେକ୍ସଟ ଆଗାମୀ ଧାଡ଼ାରେ ଆଉ କଳାକାର, ଡାଇରେକ୍ଟର ଆଉ ଟେକ୍ନିସିଆନ ମାନଙ୍କ ପାଇଁ ବହୁତ ଜଣ ଲାଗିଛନ୍ତି।
ହୁଁ ହୁଁ
ତ ହୋଲ୍ଡ କରିବେ ଆଉ ପ୍ରୋସେସଟାକୁ ବିଲିଭ କରିବେ। ଆଉ
ଆପଣ ବହୁତ ଟାଇପର ଗୀତ କରିଛନ୍ତି, ରୋମାଣ୍ଟିକ କରିଛନ୍ତି, ଡ୍ୟାନ୍ସ କରିଛନ୍ତି, ସ୍ୟାଡ ବି ଇଭେନ୍ କରିଛନ୍ତି, କିନ୍ତୁ ସ୍ୟାଡ ବହୁତ କମ କରନ୍ତି। ଆପଣଙ୍କର ଫେଭରେଟ କଣ?
ମୋ ଫେଭରେଟ ରଙ୍ଗବତୀ।
କୋଉ ପାଟର୍ନର ଗୀତ କରିବା ପାଇଁ ଆପଣଙ୍କୁ ଭଲ ଲାଗେ?
ସେମିତି କିଛି ନାହିଁ।
ଯାହା ବି ମିଳିଲେ କରନ୍ତି।
ହଁ, ମତେ କ୍ଲାସିକାଲ୍ସ ବହୁତ ଭଲ ଲାଗେ।
କ୍ଲାସିକାଲ।
ମୁଁ କ୍ଲାସିକାଲ୍ସ ବି ଗୋଟେ କରିଛି, ଫ୍ୟୁଜନ, ଓଡ଼ିଆ ଫ୍ୟୁଜନ ଥିଲା ସେଥିରେ।
ଆଚ୍ଛା। ହୁଁ ହୁଁ ହୁଁ
ତ ନୀରବ ବୋଲି ଗୋଟେ ଗୀତଟେ ଅଛି,
ହୁଁ ହୁଁ
ବହୁତ କମ୍ ଭ୍ୟୁଜ ହେଇଛି, ବଟ୍ ମୋର ପର୍ସନାଲ ଫେଭରେଟ ସେଇଟା।
ହୁଁ ତିନିଟା ଆପଣ ଭଲ କ୍ୱାଲିଟି କହିବେ, ଆପଣଙ୍କ ଭିତରେ ସେଇ ତିନିଟା ଭଲ କ୍ୱାଲିଟିଟା କଣ?
ମୋର କମେଡି ଟାଇମିଙ୍ଗସ୍ ମତେ ଭଲ ଲାଗେ।
ହୁଁ
ଆଉ କଣ, ମୋର ନର୍ମାଲ ମଣିଷଟା, ଆଉ କଣ କିଛି ଭଲ ମତେ ମୋ ରୋଷେଇ ଭଲ ଲାଗେ।
ତ ନିହାତି ଆପଣଙ୍କର ଆଉ କିଛି ଭଲ ଲାଗେନି? ବାସ୍।
ମୁଁ ଭଲରେ ରୋଷେଇ କରେ।
ହୁଁ
ଆଉ ହଁ, ମତେ ମୋ ଡିରେକ୍ସନ ଆଉ ଟିକେ ବେଟର ମୁଁ କରିପାରିବି ମତେ ଲାଗେ। ଆଉ
ଫେଭରେଟ ଡିରେକ୍ଟର କିଏ ଆମର ଓଲିଉଡର ଆଉ ପ୍ଲସ୍ ବଲିଉଡର?
ମୋ ଫେଭରେଟ ଡିରେକ୍ଟର ବଲିଉଡର ଅନୁରାଗ କଶ୍ୟପ, ଓଲିଉଡର ସୁଶାନ୍ତ ମଣି ଭଲ ଲାଗନ୍ତି ମତେ।
ହୁଁ ହୁଁ
ରିସେଣ୍ଟଲି ଜଗଦୀଶ ମିଶ୍ର ଭଲ କାମ କରୁଛନ୍ତି।
ହୁଁ ହୁଁ ହୁଁ
ଆଉ ଅନୁପମ ପଟ୍ଟନାୟକ ମୋ ଫେଭରେଟ।
ଆପଣଙ୍କର ଫାର୍ଷ୍ଟ ଇନ୍ସପିରେସନ କିଏ? ଏଇ ଲାଇନକୁ ଯେତେବେଳେ ଆପଣ ଆସିଲେ, ଆପଣ +3 ପାଠ ପଢୁଥିଲେ, ନିହାତି ବାବା ନିହାତି ଚାହୁଁଥିବେ ଆପଣ ଗୋଟେ କୋଉ ଜାଗାରେ ଜବ୍ କରନ୍ତୁ, କିନ୍ତୁ ସେ ଜାଗାରେ ଆପଣ
ଇନ୍ସପିରେସନ ମୋ ରଣବୀର କପୁର। ମୁଁ କ୍ରିକେଟ ଖେଳୁଥିଲି 2007 6-7 ବେଳକୁ, ମୋର ଗୋଟେ ଇଞ୍ଜୁରି ହେଇଥିଲା, ଏ ନାକ ହାଡ଼ ଭାଙ୍ଗି ଯାଇଥିଲା।
ହୁଁ ହୁଁ
ତାପରେ ଗୋଟେ 6 ମାସ ମୁଁ ବେଡ୍ ରେଷ୍ଟେଡ ରହିଗଲି। ମତେ ଡକ୍ଟର କହିଲେ ଯେ ଆଉ ଖେଳନି, ନୋ ଆଉଟଡୋର ଗେମ୍ସ। ମୁଁ କ୍ରିକେଟ ଛାଡ଼ିଦେଲି।
ହୁଁ ହୁଁ ହୁଁ
ତ ସେଇ ଟାଇମରେ ମୋ ଇଣ୍ଟରେଷ୍ଟ ବଦଳିଲା ଫିଲ୍ମ ଲାଇନକୁ। ତ ସେଇ ଟାଇମରେ ସାୱରିଆ ରିଲିଜ ହେଇଥିଲା।
ଆଚ୍ଛା ଆଚ୍ଛା।
ସାୱରିଆ ରିଲିଜ ହେଇଥିଲା। ସାୱରିଆରେ ରଣବୀର କପୁରଙ୍କର ଗୋଟେ ଆର୍ଟିକଲ ପଢିଥିଲି। ସେ ଗୋଟେ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ ବ୍ଲାକ୍ ଫିଲ୍ମରେ ସଞ୍ଜୟ ଲୀଲା ଭଂସାଲୀଙ୍କର।
ହୁଁ ହୁଁ
ତ ମୁଁ ଭାବିଲି ଯେହେତୁ ବାପା ଫିଲ୍ମ ଲାଇନରେ ଥିଲେ, ବାପା କରୁଥିଲେ ଯେତେବେଳକୁ ଫିଲ୍ମ, ତ ମୁଁ କହିଲି କୋଉ ଡିରେକ୍ଟରଙ୍କୁ କହି ଆସିଷ୍ଟାଣ୍ଟ ଡିରେକ୍ଟର ହେଇଯିବି, ଦେନ୍ ମୁଁ ହିରୋ ହେଇଯିବି। ମୋ ମୁଣ୍ଡରେ ଏଇଆ ଥିଲା।
ହୁଁ ହୁଁ
ସେଠୁ ଫିଲ୍ମ ପଶିଗଲି। ବହୁତ ବର୍ଷେ, ମାନେ ଜଷ୍ଟ +2 ସରିଥାଏ, ମୁଁ 16-17 ବର୍ଷର ହେଇଯିବି ପ୍ରାୟ। +2 ସରିଥାଏ, ବାପାଙ୍କୁ କହିଲି ଯେ ଆସିଷ୍ଟାଣ୍ଟ କରିବି, ଆସିଷ୍ଟାଣ୍ଟ କରିବି। ତ ବାପା କହିଲେ ଡିରେକ୍ଟରଙ୍କୁ, ତ ମୁଁ ପଳେଇଲି ଆସିଷ୍ଟାଣ୍ଟ ହେବା ପାଇଁ। ବଟ୍ ମୋତେ ରିଆଲିଟି ଚେକ୍ କଲି ଯେତେବେଳେ, ଏତେ କଷ୍ଟ, ଏତେ ଇଏ, ମୁଁ ପଳେଇଲି।
ହୁଁ
30-35 ଦିନ ପଳେଇଲି ଫିଲ୍ମ। ଏତେ କଷ୍ଟ, ଖାଲି ବାକ୍ସ ବୋହିଦେବେ। ମାନେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିବେ, ଚାରି ଜଣ ପାଞ୍ଚ ଜଣ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିବେ, ଜଣେ ସ୍କ୍ରିପ୍ଟ ଧରିବେ, ଜଣେ କ୍ଲାପ୍ ଦେବେ, ଜଣେ କଣ୍ଟିନ୍ୟୁଟି ସିଟ୍ ଲେଖିବେ, ଆଉ ଜଣେ ବାକ୍ସ ବୋହିବେ। ସେଇଟା ମୁଁ ଥିଲି। ସେ କହିଲେ ଏଡ଼େ ବଡ଼ ବାକ୍ସ ଥିଲା, ଡିରେକ୍ସନ ବକ୍ସ, ମତେ ଏଇଠୁ ସେଠୁ ବୁହେଇବେ, ସେଠୁ ସେଠୁ ବୁହେଇବେ। ମତେ ଏନ୍ଜୟ କରୁଥିଲି ସେଟା। ଏଡ଼େ ବଡ଼ ଷ୍ଟାର ଅନୁପମ ମହାନ୍ତି, ବବି ମିଶ୍ର, ସିଦ୍ଧାନ୍ତ ମହାପାତ୍ର ସେ ଫିଲ୍ମରେ ଥିଲେ ସମସ୍ତେ।
ହୁଁ ହୁଁ
ସେମାନଙ୍କୁ ଦେଖୁଥିଲି, ସେମାନେ ଇନ୍ସପିରେସନ। ଧୀରେ ଧୀରେ ଇଣ୍ଟରେଷ୍ଟ ଆସିଲା, ଆକ୍ଟିଂରୁ ବାହାରିଗଲା। ମତେ ସୁଶାନ୍ତ ମଣିଙ୍କ ସହିତ ମିଶିଲା ପରେ, ମୁଁ ସୁଶାନ୍ତ ମଣିଙ୍କ ସହିତ ଆସିଷ୍ଟାଣ୍ଟ କଲି ଯେତେବେଳେ, ସେଠି ଡିରେକ୍ସନ କଣ ଜାଣିଲି।
ଆଚ୍ଛା।
ମତେ ଫିଲ୍ ହେଲା ଯେ ନାଚିବା ଅପେକ୍ଷା ନଚିବାଟା ଭଲ।
ହୁଁ ହୁଁ
ସେଠୁ ଇଣ୍ଟରେଷ୍ଟ ଚେଞ୍ଜ ହେଇଗଲା, ଆକ୍ଟିଂରୁ ଇଣ୍ଟରେଷ୍ଟ ପଳେଇଲା ମୋର।
ଆଚ୍ଛା, ଏବେ ଆପଣ କିନ୍ତୁ ବହୁତ ଜାଗାରେ କୁହନ୍ତି ମତେ ମାନେ ବେଶୀ ପସନ୍ଦ ଲାଗେ କ୍ୟାମେରା ପଛରେ, କ୍ୟାମେରା ଆଗରେ।
ହଁ, କ୍ୟାମେରା ପଛରେ ମତେ ବହୁତ, ମୁଁ ଯେତେବେଳେ କ୍ୟାମେରା ଆସିଯାଏ, ମୁଁ ଏଇଠି ନର୍ମାଲ ଥିବି ନା, ମୁଁ ଯେତେବେଳେ ସୁଟିଂ ସାଇଡକୁ ପଳାଏ, ଗୋଟେ ଅଲଗା ଲୋକଟେ ହେଇଯାଏ ମୋର ଭିତରେ ଆସିଯାଏ ସେଇଟା, ଯେମିତି ମାନେ DNA change ହେଇଯାଏ ମୋର।
ହୁଁ ଆଜି ଆପଣ କ୍ୟାମେରା ଆଗରେ ବସିଛନ୍ତି ପୁରା, କଣ କେମିତି ଲାଗୁଛି?
ସେଥିପାଇଁ କ୍ୟାମେରା ଫେସ୍ କରେ, ମୁଁ ଇଆଡ଼କୁ ଦେଖୁଛି।
ଯଦି ଆପଣଙ୍କୁ କୁହାଯିବ ଏବେ ଆପଣଙ୍କର ଯୋଉ ପ୍ରଡକ୍ସନ ଏଇନା ଅଛି, କିଛି ସମୟ ପାଇଁ ଆପଣ ସବୁ ଭୁଲି ଯାଆନ୍ତୁ, 2 ମିନିଟ୍ ପାଇଁ ସବୁ ଭୁଲିଯିବେ। ଆପଣଙ୍କୁ କୁହାଯିବ ଗୋଟେ କୌଣସି ସ୍ଥାନକୁ ଆପଣ ଯିବା ପାଇଁ, କୋଉ ଜାଗାଟାକୁ ଆପଣ ଯିବା ପାଇଁ ପ୍ରିଫର କରିବେ?
ମୁଁ କୋରାପୁଟ ଯିବାକୁ ପସନ୍ଦ କରିବି।
ଏବେ ଯାଏଁ ଯାଇନାହାନ୍ତି?
ଯାଇଛି। ହଁ, କେଦାରନାଥ ଯିବାର ଅଛି।
କେଦାରନାଥ ଯିବା ପାଇଁ ଇଚ୍ଛା ଅଛି। ଯଦି ଆପଣଙ୍କୁ କୁହାଯିବ କି ମାନେ ସେଇ ସମୟରେ ଆପଣଙ୍କୁ ବହୁତ ଲୋକ ବହୁତ ମାନୁନଥିଲେ, କିନ୍ତୁ ଏବେ ରାଜାଡିଙ୍କ ପାଖରେ କାମ କରିବା ପାଇଁ ବହୁତ ଲୋକ ଚାହୁଁଛନ୍ତି, କିନ୍ତୁ ରାଜାଡି ସେମାନଙ୍କୁ ଏଇନା ଭାଉ ଏତେ ଦଉନାହାନ୍ତି। କିଛି କିଛି ଇନସିଡେଣ୍ଟ ସେମିତି ଘଟିଛି ଯାହାଫଳରେ କି ତାଙ୍କୁ ଟିକେ କଷ୍ଟ ହେଇଛି। ମାନେ ସିଏ ଭାବୁଥିଲେ କି ଯେ ମୁଁ ଯେତେବେଳେ ତେଲ ମାରୁଥିଲି ସେତେବେଳେ ଲୋକ ମତେ ପସନ୍ଦ କରୁନଥିଲେ, ଏବେ ସେମାନେ ମତେ କହୁଛନ୍ତି, ମୁଁ ମୋ ଫ୍ଲେକ୍ସିବଲ ହିସାବରେ ସେମାନଙ୍କ ସହିତ କଥା ହେବି।
ଗୋଟେ ହ୍ୟୁମାନ ନେଚର ଗୋଟେ ଏଇଟା, ମାନେ ମୁଁ ଗୋଟେ ଭଗବାନ ନୁହେଁ ପ୍ରଥମ କଥା।
ନା, ସେଇଟା ତ ନୁହେଁ, କିନ୍ତୁ ଏମିତି ହେଇଛି।
ମୁଁ ନର୍ମାଲ ମଣିଷଟେ। ଯେତେବେଳେ ଯେମିତି ସମସ୍ତଙ୍କୁ ଫିଲ୍ ହୁଏ, ସେମିତି ମତେ ବି ସେମିତି ଫିଲ୍ ହୁଏ। ମୁଁ ଚେଷ୍ଟା କରେ ଯେ ମୁଁ ଯେତେବେଳେ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲି, ମୋ ପିରିୟଡ଼ ଅଫ୍ ଟାଇମ୍ ଭିତରେ ମତେ ବହୁତ ଜଣ ମାନେ ଏବେ ବି ଡିରେକ୍ଟର ହେଇକି ଅଛନ୍ତି, ଜଣେ ଦି ଜଣ, ବଟ୍ ଏତେ ସକ୍ସେସଫୁଲ ହେଇପାରିନାହାନ୍ତି।
ହୁଁ ହୁଁ
ସେ ମତେ ଟର୍ଚର କରିଛନ୍ତି, ବାଡେଇଛନ୍ତି, ମାନେ ଗାଲ ଫାଲ, ମାନେ କ୍ଲାପ୍ ଦଉଥିଲି, କ୍ଲାପ୍ଟା ହାତ ରହିଗଲା।
ଓ ହଁ
ଆମର ଗୋଟେ ଆନାଉନ୍ସ ହୁଏ 34 by 1 take 1 clap, ଠକ୍ ସାଉଣ୍ଡ ହୁଏ।
ହୁଁ
ତ ମୋ ହାତଟା ମଝିରେ ରହିଗଲା, ସେ ଠକ୍ ସାଉଣ୍ଡଟା ଶୁଭିଲାନି ତ, ବଟ୍ ମୁଁ କ୍ଲାପ୍ ଆଉଟ୍ କରୁଛି, ମୁଁ ବୁଲିଲି, ଢୋକିନା ମାଇଲେ।
ଓ
ପୁରା ମୁଁ ଗୋରାଟା ଥିଲି, ନିଶ ଦାଢି ନଥିଲା, ମୁଁ ସେତେବେଳେ ଅଧିକ ଥିଲି।
ହୁଁ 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 ଏବେ ବି ଗୋରା ଅଛନ୍ତି? ହଁ, ଆଚ୍ଛା।
ପୁରା ଏଇଠି 5 ଆଙ୍ଗୁଳି ବସିଥିଲା, ମୋର 5-6 ଦିନ ଯାଏ ଥିଲା ସେ ଦାଗ। ସିଏ ଜଣେ ଗୋଟେ ଦିଟା ଫିଲ୍ମ ଡିରେକ୍ଟ କରିଛନ୍ତି, ଦେଖାହେଲେ ସାହା ମିଶନ୍ତି, ମୁଁ ମନେ ରଖିଛି ଆଜି ଯାଏଁ।
ହୁଁ ହୁଁ
ବଟ୍ ସେ ମୋ ଲାଇଫରେ କେବେ ହେଲ୍ପ କରିବେନି କି କୌଣସି ଜିନିଷରେ, ମୁଁ ତାଙ୍କୁ କୌଣସି ଇଏ ଲାଇଫରେ ଇଏ କରିବିନି।
ହୁଁ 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 ହୁଁ
ମୋର ଗ୍ରଜ ନାହିଁ ତାଙ୍କ ଉପରେ କିଛି, କି ସେ ମୋ ଲାଇଫରେ କୋଉ କାମରେ ହିଁ ଆସିବେନି, କି ମୁଁ ତାଙ୍କର କୋଉ କାମରେ ହିଁ ଆସିବେନି। ତ ଗ୍ରଜ ରଖିକି କଣ କରିବି?
ହୁଁ ହୁଁ
ବଟ୍ କଥା ତ ରହିଗଲା ନା, କଥା ତ ଲାଇଫ ଟାଇମ ରହିଲା ନା।
ଗ୍ରଜ ନାହିଁ, କଥା ରହିଗଲା ବାସ୍। ହୁଁ ହୁଁ ହୁଁ
କାରଣ ଏ କଥାଟା ହଉଛି 2010-11ର କଥା, ଦେଖନ୍ତୁ 13 ବର୍ଷ ଯାଏଁ କଥାଟା ତ ରହିଲା ନା, ସେଇ କଥା ତ ରହିବ ସବୁ।
ହୁଁ ହୁଁ ସେଟା ଆପଣଙ୍କୁ କିନ୍ତୁ ବହୁତ କଷ୍ଟ ଦେଇଥିବ କିନ୍ତୁ ପର ମୁହୂର୍ତ୍ତ ପାଇଁ।
ଅବଭିୟସଲି ରୋଡ ସାଇଡରେ ଆପଣ 200 ଲୋକ 500 ଲୋକ ଅଛନ୍ତି, ସେ ସାମ୍ନାରେ ଗୋଟେ ଜାବଡାଟେ ବସିବା, that two only ଛୋଟିଆ ମିଷ୍ଟେକ୍, କ୍ଲାପ୍ ଆଗରେ ହାତଟା ଆଗରେ ରହିଗଲା।
ହୁଁ ହୁଁ ଆପଣ କେବେ ସେମିତି କରିଛନ୍ତି? ଆପଣ ତ ଏତେ ବର୍ଷ ହେଲାଣି କି କରି ଆସିଲେଣି।
ନା ନା ନା, ମୁଁ ବହୁତ ହି ଫ୍ଲେକ୍ସିବଲ। ମୋ ସହିତ ଯୋଉମାନେ କାମ କରନ୍ତି ମୋ ସାଙ୍ଗ ଭଳିଆ।
ହୁଁ
ମୁଁ ଗୋଟେ କେବେ ବି କାହାକୁ ଫୋର୍ସଫୁଲି କରେନା। ମୋ ସୁଟିଂ ସେଟ୍ରେ ସମସ୍ତେ ପିକନିକ୍ ଫିଲ୍ ହୁଏ, ଯେ ଆସିଛନ୍ତି ମାନେ ପେଡ୍ ପିକନିକ୍ ଫିଲ୍ ହୁଏ, ଯେ କାମ ଶିଖନ୍ତି, ଏନ୍ଜୟ କରିକି ଯାଆନ୍ତି।
ହୁଁ ହୁଁ ଆଚ୍ଛା। ହୁଁ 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 ହୁଁ
ନୂଆ କାମ ହଉ, ନୂଆ ଲାଗିବ ତାଙ୍କୁ, ମାନେ ବହୁତ ଇନଭଲଭମେଣ୍ଟ ଲାଗିବ ଯେ ତାଙ୍କର ମାନେ ତାଙ୍କରି କାମଟା ତାଙ୍କ ନିଜ, ମୁଁ ଯେମିତି ଫିଲ୍ କରେଇଦିଏ।
ହୁଁ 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 ହୁଁ
ହଁ, ଅବଭିୟସଲି ଯେତେବେଳେ ଗୋଟେ 17-18ଟା ରିଟେକ୍ ନେଲା ପରେ କୋଉ ମଣିଷଟା ମାନେ ଇଏ ରହିବ, ଆଗ୍ରେସନ ତ ବାହାରିବ, ସେତେବେଳେ ଗାଳି ଦିଏ।
ହଁ ହୁଁ ହୁଁ ବାହାରିବ, ହଁ।
17-18ଟା ରିଟେକ୍ ଯାଏଁ ସମ୍ଭାଳି ଦିଏ। ଆଉ
ଆଚ୍ଛା, ଯଦି ଆପଣଙ୍କୁ କୁହାଯିବ ଆଗକୁ କାହା ସହିତ ଆପଣଙ୍କୁ ନେଇକି ଗୋଟେ ମୁଭିର ପ୍ଲାନ୍ ଗୋଟେ ରହିଛି, ଯୋଉଟା କି ହେଲେ ଆପଣ ବେଶୀ ଖୁସି ହେବେ?
ସମସ୍ତଙ୍କୁ ମୋର କ୍ୟାରିୟର ଗ୍ରୋଥ ପାଇଁ ମୁଁ ତ ବହୁତ ନ୍ୟୁ କମର ମାନଙ୍କ ସହିତ କାମ କଲିଣି।
ହୁଁ ହୁଁ
କ୍ୟାରିୟର ଗ୍ରୋଥ ପାଇଁ ସୁପରଷ୍ଟାର୍ସ ମାନଙ୍କର ଦରକାର, କାରଣ କୋଉଠି ନା କୋଉଠି ଆମେ କେତିକି ବିଜନେସ୍ ଦଉଛୁ ଏଟା ବି ଆମ ଉପରେ।
ହୁଁ ହୁଁ
ଆମେ ଖାଲି ଭଲ ସିନେମା କରିଦେଲେ ହବନି, ମାର୍କେଟକୁ ଆମକୁ ପ୍ରଡ୍ୟୁସରକୁ ରେଭିନ୍ୟୁ ଫେରେଇବାର ଅଛି, ମାର୍କେଟରେ ଅଡିଏନ୍ସକୁ ପୁଣି ଫେରେଇବାର ଅଛି।
ହୁଁ
ତ ଅବଭିୟସଲି ମୁଁ ଚାହିଁବି ଯେ ଦୁଇ ସୁପରଷ୍ଟାର ବାବୁସାନ ଭାଇ, ଅନୁଭବ ଭାଇଙ୍କ ସହିତ ଜଲ୍ଦି କାମ କରିବା ପାଇଁ।
ହୁଁ ହୁଁ
ହୋପଫୁଲି ଭଗବାନ ଜଗନ୍ନାଥଙ୍କ କୃପାରୁ ଜଲ୍ଦି କାମ କରିବି।
ଆଚ୍ଛା, ଏବେ ଆପଣଙ୍କର ଟିକେ ପର୍ସନାଲ ଲାଇଫ ଆଡକୁ ଯିବା। ଆପଣଙ୍କର ଘରଟା କୋଉଠି?
ଘର କଟକ, 42 ମୌଜାରେ।
ଆପଣଙ୍କ ସ୍କୁଲିଂଟା ତାହେଲେ କୋଉଠି?
ସ୍କୁଲିଂ ମୋର ବାଦାମବାଡ଼ି ନ୍ୟୁ କଲୋନୀ ହାଇସ୍କୁଲ।
ବାଦାମବାଡ଼ିରେ। ଆଚ୍ଛା, କେବେ ଦୁଷ୍ଟାମି କରିଛନ୍ତି ସ୍କୁଲରେ?
ନା, ମୁଁ ବହୁତ ଦୁଷ୍ଟାମି କରେନି କି ବହୁତ ଭଲ ଷ୍ଟୁଡେଣ୍ଟ ନୁହେଁ, ମୁଁ ମଝିଆ ମଝି ରହେ ସବୁବେଳେ, ଏତେ ଦୁଷ୍ଟାମି ଏତେ କରେନି।
ହୁଁ ହୁଁ ମାଙ୍କ ସହିତ ଭଲ ପଡେ ନା ବାପାଙ୍କ ସହିତ ଆପଣଙ୍କର ଭଲ?
ବହୁତ
ବୋଥଙ୍କ ସହିତ। କେବେ ମାଙ୍କ ସହିତ କେବେ ସେମିତି ହଇରାଣ ହରକତ କରିଛନ୍ତି ଯାହାଫଳରେ କି?
ନା ନା, ମୁଁ ବହୁତ ହି ବାଲାନ୍ସ, ମାନେ ପୁରା କଣ କହିଲେ, ମୁଁ ଯେହେତୁ ମିଡଲ କ୍ଲାସ ଫ୍ୟାମିଲି, ବାପା ମା ବହୁତ ହି ଛୁଆବେଳୁ ସେଇ ସବୁ ଜିନିଷ ମେଣ୍ଟେନ କରିକି ଶିଖେଇଛନ୍ତି, ତ ବେଶୀ ଉଦ୍ଧତ ଆମେ ହଉନା।
ବାପା ଯେହେତୁ କଷ୍ଟ୍ୟୁମ ଡିଜାଇନର ତ ବହୁତ ବାଡ଼ାନ୍ତି ନା?
ବାପା ବହୁତ ବାଡାନ୍ତି, ତ ସେଇ ଡରରେ ଆମେ ବହୁତ ଉଦ୍ଧତ ହେଇପାରୁନୁ।
ହଁ, ନାଇଁ, ମଝିରେ ଗୋଟେ ଶୁଣିଥିଲି କି ବାବା ଗୋଟେ ଦିନ ଆପଣଙ୍କୁ ଏମିତି କହିଦେଇଥିଲେ ପଇସା ପାଇଁ ମଝିରେ, ତାପରେ ଆପଣ କହିଲେ ନା ମୁଁ ପଳେଇବି ଆଉ ନିଜେ ନିଜେ ଗୋଟେ କଣ ଗୋଟେ ଇନକମ କରିବି, ହଁ ନା? ଯେତେବେଳେ ଆପଣ ଫାର୍ଷ୍ଟ ଇନକମ କରିଥିଲେ କଣ ଦେଇଥିଲେ ଘରେ?
ଘରେ ଇନକମ୍ ତ ମୁଁ କଲିଣି 2-4, କଣ ଦେଇଥିଲି ମୋର ମନେ ନାହିଁ, ଦେଇଥିଲି ଗୋଟେ କଣ।
ଆପଣ ସବୁ ଜିନିଷ ଏମିତି ଭୁଲି ଯାଆନ୍ତି।
ଆଉ ଏତେ ଘଟଣା ଲାଇଫରେ ଘଟିଲେ ମନେ ରହିବ କୋଉଠି?
ଏଇଟା ତ ଗୋଟେ ସେତେବେଳେ ଆପଣ ବହୁତ କଷ୍ଟ ହେଇଥିଲା, ଆପଣ ନିଜେ ଜାଣିପାରୁଥିବେ ମୁଁ କୋଉ କଥା କହୁଛି।
ହଁ, ମାନେ ମୁଁ 2011-12 ସେତେବେଳେ ବୋଧେ ୱାଚ୍ ଗୋଟେ ଦେଇଥିଲି ଅର ମୋବାଇଲ ଦେଇଥିଲି, ଏମିତି କଣ ଦେଇଥିଲି, ୱାଚ୍ କି ମୋବାଇଲଟା ଦେଇଥିଲି।
ବାବା ଏବେକା ପ୍ରଫେସନକୁ ନେଇ ଖୁସି ଅଛନ୍ତି?
ଯେହେତୁ ଯୋଉ ମାନେ ସେ ଦେଖିକି ଆସିଛନ୍ତି ଇଣ୍ଡଷ୍ଟ୍ରିକୁ, ଉତାର ଚଢାଉ ଦେଖି ଆସିଛନ୍ତି, ସେ ମତେ ବହୁତ ମନା କରିଥିଲେ ଯେ କରନା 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 ବୋଲି।
ହୁଁ ହୁଁ
ସେ କେବେ ଭାବି ପାରୁନଥିଲେ ଯେ ମୁଁ ଡିରେକ୍ଟର ହେବି। ଆଉ ସେ ଭାବୁଥିଲେ ଯେ ମୁଁ ୱେଷ୍ଟ ଅଫ୍ ଟାଇମ୍ ୱେଷ୍ଟ କରୁଛି ବାହାରେ ଯାଇକି, ମୁଁ ମାନେ ଭୁବନେଶ୍ୱର ରହିକି ଟାଇମ୍ ୱେଷ୍ଟ କରୁଛି।
ହୁଁ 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 ହୁଁ
ବଟ୍ ଆମକୁ ଏଠି ନିଜ ନିଜ ବ୍ୟାଟେଲ ଲଢ଼ିବାକୁ ପଡ଼େ।
ହୁଁ ହୁଁ
ମନା କରନ୍ତି, ଆରମ୍ଭରୁ ମନା କରୁଥିଲେ, ଏବେ ବହୁତ କଷ୍ଟରେ ରାଜି ଅଛନ୍ତି। ଆଉ
ଆଚ୍ଛା, ସ୍କୁଲ ଲାଇଫରେ ଆପଣଙ୍କର କେହି କ୍ରଶ ନଥିଲେ?
ସ୍କୁଲ ଲାଇଫରେ କ୍ରସ୍ ଥିଲେ ଅନୁ ଚୌଧୁରୀ ମୋର କ୍ରସ୍ ଥିଲେ। ସେତେବେଳେ ଶାଶୁଘର ଚାଲିଯିବୁ ରିଲିଜ ହେଇଥିଲା, ଆଉ ମୁଁ 2-3 ଥର ଦେଖିଛି ଥିଏଟର ଯାଇକି।
ହୁଁ। ଆଚ୍ଛା, ନାଇଁ, ଆପଣ ଯୋଉ ବ୍ୟାଚ୍ ଆପଣ ପଢୁଥିଲେ ସେଠୁ କିଏ ପସନ୍ଦ ହେଇନାହାନ୍ତି କୋଉ ଝିଅ?
ହଁ, ଥିଲେ ସେ ଟାଇମରେ, ସେ ଟାଇମ୍ କି ବାତ ହେ, ସେ ଟାଇମରେ ଥିଲେ। ମୁଁ ଆକ୍ଚୁଆଲି ଦଶମ ଯଦି ଦେଖିନାହାନ୍ତି କେବେ ଦେଖିବେ, ସେଟା ହଉଛି ମୋ ସ୍କୁଲ ଟାଇମର କଥା ପୁରା।
ହୁଁ। ପୁରା। ଆଚ୍ଛା, ତାହେଲେ ସେଇଟା ଘମାଘୋଟଟା ମୁଁ ଅବଶ୍ୟ ଦେଖିଛି, କିନ୍ତୁ ଦଶମଟା ଦେଖି
ଫ୍ୟାମିଲି ସହିତ ଦେଖିବେ ଦଶମଟା, ଆଉ ଆପଣଙ୍କୁ ନିହାତି ଭଲ ଲାଗିବ, ବହୁତ ସୁଇଟ୍ ମିଠା ଲାଗିବ।
ଭଲ ଲାଗିବ।
ଗୋଟେ 2-3 ଦିନ ହ୍ୟାଙ୍ଗ ଓଭର ରହିବ ସେ ଫିଲ୍ମର।
ହୁଁ ହୁଁ
ଇଂଲଣ୍ଡ ମାଇଲେ ବି ନାଲି ପଡ଼ିଯାଉଛି।
ଆମେ ଆପଣଙ୍କର କିନ୍ତୁ ବହୁତ ସାରା ଲଭ୍ ଷ୍ଟୋରିଜ ଆପଣ କହିଛନ୍ତି, ବହୁତ ସାରା ଅଛି।
ଷ୍ଟୋରି ସେମିତି ନାହିଁ, ଇନସିଡେଣ୍ଟସ ଘଟେ,
ଇନସିଡେଣ୍ଟଟା ସବୁବେଳେ ଆପଣଙ୍କ ସହିତ କାହିଁ ଘଟେ?
ସମାନେ ଇଣ୍ଟରେଷ୍ଟ ସମସ୍ତଙ୍କ ଲାଇଫରେ ଘଟେ।
ନା, ସମସ୍ତଙ୍କ ଲାଇଫରେ ଏଇପରି ଘଟେନି ଯେଉଁପରି ଭାବରେ ଆପଣଙ୍କ ପାଖରେ ଘଟେ।
ମୋ ଲାଇଫରେ ଟିକେ ନାଇଁ, ସମସ୍ତଙ୍କ ଲାଇଫରେ ଘଟେ, ମୁଁ ସେଟାକୁ ସିନେମାକୁ ଆଣିଦିଏ ତ କି ସେଥିପାଇଁ ଟିକେ ସ୍ପେଶାଲ ଲାଗେ ସେଟା।
ହୁଁ। ଆପଣ ଫ୍ରି ଟାଇମରେ କଣ କରିବା ପାଇଁ ଭଲ ପାଆନ୍ତି?
ଶୋଇବାକୁ, ମୋବାଇଲ ଗେମ୍।
ଆପଣଙ୍କ ସବୁଠାରୁ ହବିଜ କଣ ସବୁଠାରୁ ଭଲ?
ଭଲ ହବିଜ ରୋଷେଇ କରେ।
ରୋଷେଇ କରିବା ଆପଣଙ୍କର।
ମୁଁ ବହୁତ ମାଇନ୍ୟୁଟଲି ରୋଷେଇ କରେ, ଡିଟେଲି କାଟେ ପିଆଜ ଏତିକି ହବ, ସବୁ ଜିନିଷ ମତେ ଭଲ ଲାଗେ ପୁରା ବହୁତ।
ହୁଁ।
ସେଇ ଟାଇମରେ ବହୁତ ଫୋକସ୍ କରି କରେ।
ଆଚ୍ଛା, ଆପଣ ମାଙ୍କୁ ଭାରି ଭଲ ପାଆନ୍ତି, ମାଙ୍କ ପାଇଁ ଆପଣ କଣ କହିବେ?
ଭଗବାନ ଆହୁରି ଆୟୁଷ ଦିଅନ୍ତୁ, ଏମିତି ରହୁ ମୋ ସହିତ ସବୁଦିନ ସେମିତି। ସେ
ଆଗକୁ ଆପଣଙ୍କର କଣ ଆଉ ସ୍ୱପ୍ନ ଅଛି?
ସ୍ୱପ୍ନ ଅଛି ଓଡ଼ିଶାର ସବୁଠୁ ବଡ଼ ମାନେ ବ୍ଲକବଷ୍ଟର ସିନେମା ଦେବାର, ଏଇଟା ତ ବଡ଼ ସ୍ୱପ୍ନ ଅଛି।
ହୁଁ ହୁଁ
ଇଚ୍ଛା ଥିଲା ଗୋଟେ ସୁପର ହିରୋ ଫିଲ୍ମ ବନେଇବାର, ସେଟା ଗୋଟେ ସ୍ୱପ୍ନ ଅଛି ଓଡ଼ିଶା ପାଇଁ କରିବା ପାଇଁ। ବାକି ଛୋଟ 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 ଜିନିଷରେ ମୁଁ ଖୁସି। ଆଉ
ଆଚ୍ଛା, ଆପଣଙ୍କର ମାନେ ଯୋଉ ଫ୍ୟାନ୍ସ ମାନଙ୍କୁ ଆପଣ କଣ କହିବେ?
ଫ୍ୟାନ୍ସ ଅଛନ୍ତି କି ନାହିଁ ମୁଁ ଜାଣିନି,
ଅଛନ୍ତି
ଯେ ଏମିତି ଭଲ ପାଇବା ଦେଖୁଛନ୍ତି, ଯଦି ପସନ୍ଦ କରନ୍ତି ତାହେଲେ ମୁଁ ଆପଣମାନଙ୍କୁ କହିବି ଯେ ଏମିତି ପସନ୍ଦ କରନ୍ତୁ, ମୋ ପାଇଁ ଭଗବାନଙ୍କୁ ଡାକନ୍ତୁ, ଗ୍ରୋ କରିଚାଲେ, ଆପଣମାନଙ୍କୁ ଆହୁରି ଏଣ୍ଟରଟେନ୍ କରିଚାଲେ।
ଯୋଉମାନେ ବି ଆପଣଙ୍କୁ ଦେଖୁଛନ୍ତି, ଭଲ ପାଇବା ଦଉଛନ୍ତି। ହୁଁ। ଆପଣଙ୍କ ପାଇଁ ଗୋଟେ ଏବେ ଗୋଟେ ସେକେଣ୍ଡ ରାଉଣ୍ଡ ଗୋଟେ ଅଛି, ଯୋଉଥିରେ କି ଆପଣଙ୍କୁ ୟେସ୍ ର ଆନ୍ସର ନୋ ଦେବାର ଅଛି, ନୋ ର ଆନ୍ସର ୟେସ୍ ର ଦେବାର ଅଛି। Time limit 2 second. ରାଜାଟି ବହୁତ ରାଗି, ନିଜକୁ ବହୁତ ବାଲାନ୍ସ କରନ୍ତି।
ନୋ। ୟେସ୍।
ସୁଟିଂରେ ଆକ୍ଟର ଆକ୍ଟ୍ରେସ୍ ଉପରେ ଆପଣ ରାଗନ୍ତି, କିନ୍ତୁ ସେ ରାଗଟାକୁ ଆପଣ ନ କାଢି ପ୍ରଡକ୍ସନ ଉପରେ ସେ ରାଗଟାକୁ କାଢନ୍ତି।
ହଁ, ୟେସ୍।
ୟେସ୍ ର ଆନ୍ସର ଆପଣଙ୍କୁ ନୋ ର ଦେବାର ଥିଲା, ନୋ ର ଆନ୍ସର ୟେସ୍ ର ଦେବାର ଥିଲା।
ଆଚ୍ଛା,
ଯେତେବେଳେ ଜଲ୍ଦି ପ୍ରେମରେ ପଡନ୍ତି, ସେତେ ଶୀଘ୍ର ସେ ପ୍ରେମରୁ ଆପଣ ବାହାରି ଆସନ୍ତି।
ୟେସ୍।
Answer is no.
ହଁ।
ମ୍ୟାକ୍ସିମମ୍ କାମ ଆପଣ ସବୁବେଳେ ପାଇଁ ଡିଲେ କରନ୍ତି। ଯୋଉ ଯୋଉ କାମ ଜାଣିଛନ୍ତି ଜଲ୍ଦି ହେଇଯିବ, କରିବା ତ ଆଉ, ଏଇସବୁରେ କରନ୍ତି।
ନୋ।
ଆପଣ କର୍ମକୁ ଭାରି ଭଲ ପାଆନ୍ତି।
ହଁ, ୟେସ୍।
ସମୟ ସମୟରେ ଆପଣ ଏମିତି ମିଛ କହିଛନ୍ତି, ପରେ ଭାବିଛନ୍ତି ଏଇ ମିଛଟା ମତେ କହିବାର ନଥିଲା।
ୟେସ୍।
ନିଜକୁ ଯୋଉଟା ଭଲ ଲାଗେ ଆପଣ ସେଇଟା ହିଁ କରନ୍ତି।
ନୋ।
କାମର ସବୁବେଳେ ପାଇଁ ଆପଣ ଫୋକସ ଦିଅନ୍ତି।
ନୋ।
ଏବେ ଯାଏଁ ଆପଣ ଯେତେ ଜଣ ଝିଅ ଆପଣଙ୍କ ଲାଇଫରେ ଆସିଛନ୍ତି, ଆପଣ ବହୁତ ଜଣଙ୍କ ଝିଅଙ୍କ ହୃଦୟ ଭାଙ୍ଗିଛନ୍ତି।
ୟେସ୍।
ବାକି ଆପଣ ଏବେ କୁହନ୍ତୁ, ଆପଣଙ୍କ ଷ୍ଟାର ୱିଥ୍ ସିମରନ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆଉ ସକାଳୁ ମୁଁ ଅଲରେଡି ଘଣ୍ଟେ ୱେଟ୍ କରିଦେଇଥିଲି, ସେଥିପାଇଁ ଦୁଃଖିତ ମୁଁ।
ହଁ।
ତ ବହୁତ ବହୁତ ଭଲ ଲାଗିଲା ତମର ପ୍ରେଜେଣ୍ଟେସନ ଷ୍ଟାଇଲ, ଆଉ ଯାହା ମୋ ବିଷୟରେ ବହୁତ ରିସର୍ଚ୍ଚ କରିକି ଆସିଛ, ସେଟା ଲିଟରାଲି ବହୁତ ଜଣ ମାନେ ଯେଉଁମାନେ ମୁଁ ବହୁତ ସାରା ଲାଇଭ୍ ସୋସ୍, ଗୋଟେ ଦିଟା ସୋସ୍ରେ ବସି ସେମାନେ ସେ ଲାଇଭ୍ ସୋସ୍ରେ ପଚାରିଦେବେ ଆପଣ ଆଉ ଯୋଉ ଫିଲ୍ମ ପାଇଁ ଆସି ପ୍ରମୋଟ କରିବା ପାଇଁ କି କ'ଣ, ସେମାନେ ପଚାରିଥାନ୍ତି ଆଉ କ'ଣ ନୂଆ ଫିଲ୍ମ ଆପଣଙ୍କର ଫିଲ୍ମ ଆସୁଛି, ଆପଣ କ'ଣ ଫିଲ୍ମ କରିଛନ୍ତି, ସେଇ ଫିଲ୍ମ ପାଇଁ ପ୍ରମୋଟ କରିବାକୁ ଆସିଛୁ, ସେମାନେ ଜାଣିନଥାନ୍ତି, ଏତିକି ବି ଆଇଡିଆ ନଥାଏ।
ହଁ। ହୁଁ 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 ହଁ। ଆଚ୍ଛା।
ସେଟା ଲାଇଭ୍ ଶୋରେ ଖରାପ ଲାଗେ ପଚାରିବା ପାଇଁ ଯୋଉଟା।
ହୁଁ ହୁଁ ହୁଁ
ଆଉ ଆପଣ ରିସର୍ଚ୍ଚ କରିକି ଆସିଛନ୍ତି, thanks to you.
ବାକି ଆପଣଙ୍କୁ ଓଭରାଲି ଆଜିର ଇଣ୍ଟରଭ୍ୟୁଟା ଭଲ ଲାଗିଲା?
ବହୁତ ବହୁତ ସୁନ୍ଦର ଲାଗିଲା।
ଯେହେତୁ ଆପଣ ଏତେ ସମୟ ବାହାର କରି ଆସିଛନ୍ତି, ଆମ ତରଫରୁ ଆପଣଙ୍କୁ ଏଇ ଛୋଟ ବାଲା gift.
ଆରେ, thank you so much.
ଆପଣମାନେ ଶୁଣୁଥିଲେ ଆପଣଙ୍କର ଫେଭରେଟ୍ ଭିଜୁଆଲ ଡିରେକ୍ଟର, ଯୋଉଟାକି ଆପଣମାନେ ନମ୍ବର 1 ଭିଜୁଆଲ ଡିରେକ୍ଟର, ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ କଥା ହଉଥିଲେ, ଆପଣମାନେ ତାଙ୍କ ବିଷୟରେ ଆଉ ବି ବହୁତ କିଛି ଜିନିଷ ଜାଣିବା ପାଇଁ ପାଇଥିବେ। ଆଶା କରୁଛି ଆଜିର ଏପିସୋଡଟି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ପୁଣି ଦେଖା ହେବି ଆଉ ଗୋଟେ ଫ୍ରେଶ ବାଲା ଏପିସୋଡରେ। ରହୁଛି, ନମସ୍କାର।